ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ତେବେ 30% କମିଲା ସିଲାବସ୍। କରୋନା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏହା ହେଉଛି ନିଷ୍ପତ୍ତି। ସଂଶୋଧିତ ସିଲାବସ୍ ଏସ୍ସିଇଆରଟି, ବିଏସ୍ଇ ଓ ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନା ସମୟରେ ସରକାରଙ୍କର 30% ସିଲାବସ୍ ହ୍ରାସ ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ ମିଳିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଶିକ୍ଷାବିତ୍। ଏହା ହିଁ ହେଉଛି ଆଜିର ପ୍ରସଙ୍ଗ, କମିଲା ସିଲାବସ୍। ତେବେ ସିଲାବସ୍ କମିଛି, ଏନେଇ ଆଜି ଆମର ଆଲୋଚନାର ଯାହା ପ୍ରସଙ୍ଗ ମଧ୍ୟ ରହିଛି କମିଲା ସିଲାବସ୍। ଏନେଇ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ମୋ ସହିତ ପ୍ୟାନେଲରେ ଅଛନ୍ତି ପ୍ରକାଶ ମହାନ୍ତି, ଓଷ୍ଟାର ଯିଏ ଅଛନ୍ତି ସାଧାରଣ ସମ୍ପାଦକ, ତାଙ୍କ ସହିତ ଅଛନ୍ତି ପବିତ୍ର ମହଲା, 314 ବର୍ଗ କଲେଜ ଅଧ୍ୟାପକ କର୍ମଚାରୀ ସଂଘର ଶିକ୍ଷାବିତ୍ ମଧ୍ୟ ଅଛନ୍ତି, ଅମ୍ବିକା ଦାସ ଅଛନ୍ତି ପ୍ରଧାନ ଶିକ୍ଷକ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଭୁବନେଶ୍ୱରରୁ। ସାର୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କୁ। ଆମର ଆଜିର ଯାହା ଭ୍ୟୁଜ୍ ଟୁନାଇଟ୍ର ମୁଖ୍ୟ ପ୍ରସଙ୍ଗ ରହିଛି କମିଲା ସିଲାବସ୍, ଯଦି ଆଲୋଚନା କରିବା, ଜାଣିବାକୁ ଚାହିଁବି ପ୍ରକାଶ ସାର୍ଙ୍କ ପାଖରୁ, କିଭଳି ଦେଖୁଛନ୍ତି 30% ସିଲାବସ୍ କମିଛି?
ନାଇଁ, ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ମୁଁ ରାଜ୍ୟ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଦେବି ଯେ ବିଳମ୍ବରେ ହେଲେ ମଧ୍ୟ ସିଲାବସକୁ ସଂଶୋଧନ କରିଛନ୍ତି।
କେତେ ଯଥାର୍ଥତା ବାସ୍ତବରେ?
କେତେ କମେଇବେ ତାହା ଟେକ୍ନିକାଲ କମିଟି ଉପରେ ନିର୍ଭର ଥିଲା, କିନ୍ତୁ ସଂଶୋଧନ ହେଇଛି। କିନ୍ତୁ ମୁଁ ଏଠି କହିବା ପାଇଁ ଚାହିଁବି ଯେ ବହୁତ ବିଳମ୍ବ ହେଲା। ରାଜ୍ୟ ସରକାର ଆଉ ପୂର୍ବରୁ ଚାହିଁଥିଲେ, ଏପ୍ରିଲ ମାସ ଗଲା 30 ଦିନ, ଜୁନ୍ ମାସ ଅଧାରେ ଜୁନ୍ 15-16ରେ ସ୍କୁଲ ଖୋଲିବ, ସେତେବେଳେ ବି ହେଲାନି। ଜୁଲାଇ ମାସ ବି ଗଲା, ଅଗଷ୍ଟ ମାସ ବି ସରିବାକୁ ବସିଲା। ଏହି ସମୟ ମଧ୍ୟରେ ସିବିଏସ୍ଇ ଏବଂ ଆଇସିଏସ୍ଇ ସେ ତାଙ୍କର ନିଷ୍ପତ୍ତି ନେଇକରି ଖୁବ୍ ଶୀଘ୍ର 2 ମାସ ପୂର୍ବରୁ ସେମାନେ 30% ସିଲାବସ୍ କମେଇଛନ୍ତି। ଏଇଟା ଗୋଟେ ଦୂରଦୃଷ୍ଟିର କଥା। ଦୂରଦୃଷ୍ଟି ରଖିକରି ଯେ କୋଭିଡ-19ର ଯେଉଁ ପ୍ରଭାବ ସମଗ୍ର ବିଶ୍ୱରେ, ଭାରତରେ, ଦେଶରେ, ଆମ ରାଜ୍ୟରେ ରହିଛି, ସେଥିପାଇଁ ସ୍କୁଲ କେବେ ଖୋଲି ହେବା ସମ୍ଭବ ନ ଦେଖିପାରି ସେମାନେ ତାଙ୍କର ସିଲାବସ୍ କମେଇଥିଲେ। ପିଲାମାନେ ଆଜି ଦ୍ୱନ୍ଦ୍ୱରେ ଥିଲେ, ଅଭିଭାବକମାନେ ଦ୍ୱନ୍ଦ୍ୱରେ ଥିଲେ, ଶିକ୍ଷକମାନେ ବି ଦ୍ୱନ୍ଦ୍ୱରେ ଥିଲେ ଯେ ଆଜି 90 ଦିନ ଗଲାଣି, 210 ଦିନରୁ 220 ଦିନ ହେଉଛି ଆମର ଶିକ୍ଷାଦାନ ବିଷୟ ସମୟ ଗୋଟିଏ ବର୍ଷରେ। କିନ୍ତୁ ସେଥିରୁ ଯଦି ହିସାବ ଦେଖାଯାଏ ତାହେଲେ ପାଖାପାଖି 90 ଦିନରୁ ଉର୍ଦ୍ଧ୍ୱ ସମୟ କଟିଗଲାଣି। ତେଣୁ ଆଉ ମାତ୍ର 110 ଦିନ ପାଠପଢ଼ା ଦିନ ଅଛି, ତଥାପି ସ୍କୁଲ ଖୋଲିବା ସମ୍ଭବ ହେଇନି। ଅର୍ଥାତ୍ କୋଉଠି ନା କୋଉଠି ଅଭିଭାବକମାନେ ଚୁପ୍ ବସିନାହାନ୍ତି, ପିଲାମାନେ ବି ଚୁପ୍ ବସିନାହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି ଅନଲାଇନ୍ ପାଠପଢ଼ା ଏବଂ ଅଭିଭାବକ ମଧ୍ୟ ତାର କୌଣସି ନା କୌଣସି ଗୋଟେ ଇଣ୍ଟରିମ୍ ଆରେଞ୍ଜମେଣ୍ଟ ନେଇଛି, ଗୋଟେ ମଧ୍ୟବର୍ତ୍ତୀ ଆରେଞ୍ଜମେଣ୍ଟ ସେ କରିଛି ତା ପିଲାର ପାଠ ପଢ଼ିବା ପାଇଁ। ଶିକ୍ଷକମାନେ ମଧ୍ୟ କୌଣସି ନା କୌଣସି ଲୁଚି ଛପିକରି ହଉ ତାଙ୍କ ପିଲାକୁ କୌଣସି ମଧ୍ୟ ପାଠ ପଢ଼ାଉଛନ୍ତି। କିନ୍ତୁ ଏଇ ଯେଉଁ ଅଧା ଦିନ ଗଲା, ଏ ଅଧା ଦିନ ଭିତରେ କ'ଣ ପଢ଼େଇଲେ, ଯେଉଁ ବିଷୟ ପଢ଼ିଥିବ ସେ ଯେ ନ କଟିଥିବ ଏମିତି ବି କହିହେବ ନାହିଁ। ତେଣୁ ଆଶା କରିବି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏଇଟା ଗୋଟେ ଦୂରଦୃଷ୍ଟି ଥିଲା ଯେ ଆଉ ବହୁ ପୂର୍ବରୁ ଅନ୍ତତଃ ପକ୍ଷେ ଏପ୍ରିଲ ମାସରେ ନହେଲା ନାହିଁ, ଜୁନ୍ ମାସ ବେଳକୁ ସଂଶୋଧନ କରିଥାନ୍ତେ, ସିବିଏସ୍ଇ ଓ ଆଇସିଏସ୍ଇ ପାଠପଢ଼ା ଯେମିତି 30% କମେଇଥାନ୍ତେ ଏବଂ ଯାହାଫଳରେ କି ପିଲାମାନେ ଗୋଟେ ସ୍ଥିର ମସ୍ତିଷ୍କରେ ଜାଣିଥାନ୍ତେ ଏତିକି ବିଷୟ ପଢ଼ାଯିବାର ଅଛି ଏବଂ ସେ ବିଷୟର ଲିଙ୍କ ନେଇକରି ପରବର୍ତ୍ତୀ ବିଷୟ ପଢ଼ାଯାଇଥାଏ। ଆପଣ ଜାଣିବେ ଯେ ଆମେ ବିଦ୍ୟାଳୟରେ ୱାନ୍ ଚାପ୍ଟର ଆନାଦର ଚାପ୍ଟର ବେଳେବେଳେ ପଢ଼ାଉନଥାଉ, ଆମେ ଲିଙ୍କ ଚାପ୍ଟର ଦେଖି ପଢ଼େଇଥାଉ। ଇଭିନ୍ ପ୍ରଥମ ଚାପ୍ଟର ପରେ ବି ଫୋର୍ଥ ଚାପ୍ଟର ପଢ଼ା ହେବାର ଦୃଷ୍ଟାନ୍ତ ଅଛି। ଏଇଥିପାଇଁ ଅଛି ଯେ ତାର ଲିଙ୍କ ସବଜେକ୍ଟ ଅଛି। ତେଣୁ ସେଥିପାଇଁ ଆମେ ହୁଏତ ପିଲାମାନେ ଯାହା ପଢ଼ିଛନ୍ତି ସେଥିରୁ କିଛି କଟିଯାଇ ପାରିଥାଏ ବା ପିଲାମାନେ ଯାହା ନ ପଢ଼ିଛନ୍ତି ତାହା ଆମେ ଭବିଷ୍ୟତରେ ଯେ କଟିଥାଏ। ତେଣୁ ମୁଁ ସେଥିପାଇଁ ତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ବିଳମ୍ବରେ ହେଇଛି କିନ୍ତୁ ସଂଶୋଧନ ହେଇଛି, କିନ୍ତୁ ଆହୁରି ଆଗରୁ ମଧ୍ୟ ସଂଶୋଧନ ନିଶ୍ଚିତ ଭାବରେ ହେବାର ଥିଲା।
ଆପଣଙ୍କୁ ଜାଣିବାକୁ ଚାହିଁବି କିଭଳି ଭାବରେ ଦେଖୁଛନ୍ତି, ଆପଣ ଜଣେ ଶିକ୍ଷାବିତ୍, ଆପଣ ମଧ୍ୟ କେତେବେଳେ ନା କୋଉଠି ମଧ୍ୟ ଦାବି ରଖିଥିଲେ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ମଧ୍ୟ ଦାବି କରିଥିଲେ ଯେ କୋଉଠି ନା କୋଉଠି ସିଲାବସରେ କମିବା ନିହାତି ଆବଶ୍ୟକ। ବର୍ତ୍ତମାନ ସରକାର ଡେରିରେ ହେଲେ ମଧ୍ୟ ଯେତେବେଳେ ପ୍ରକାଶ କରିଛନ୍ତି 30% ସିଲାବସ କମିଛି, କିଭଳି ଦେଖୁଛନ୍ତି?
ନିଶ୍ଚିନ୍ତ ଆଜି ଓଡ଼ିଶାର ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍ମାନଙ୍କ ପାଇଁ ଯେଉଁ ଆଶଙ୍କାର ଦିନ ଥିଲା ଗୋଟେ ପରିସମାପ୍ତି ଘଟିଛି। ଆମେ ଆଶା କରିଥିଲୁ ଗତ ଜୁଲାଇ ମାସରେ ଯେତେବେଳେ ଠାରୁ ଆପଣଙ୍କର ସିବିଏସ୍ଇ ହଉ ଆଇସିଏସ୍ଇ ହଉ, ସିଏ 25% ଆଇସିଏସ୍ଇ ଆଉ ଆପଣଙ୍କର ସିବିଏସ୍ଇ 30% ସିଲାବସ୍ କମେଇଥିଲେ, ଓଡ଼ିଶାର ଛାତ୍ରଛାତ୍ରୀମାନେ ତାଙ୍କ ଶିକ୍ଷା ବୋର୍ଡ଼ ଯାହା ଆପଣ କହିଲେ ଏସ୍ସିଇଆରଟି ହଉ, ଆପଣଙ୍କର ବିଏସ୍ଇ ହଉ ବା ସିଏଚ୍ଏସ୍ଇ ହଉ, କେତେ ପରୀକ୍ଷା କେତେ ଅଂଶରେ ସିଲାବସ୍ କମେଇବ, ସମସ୍ତ ଗୋଟେ ଆଶଙ୍କା ଥିଲା।
ତାର ଗୋଟେ ପରିବର୍ତ୍ତନ ମାନେ ପରିସମାପ୍ତି ଘଟିଲା। ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। କିନ୍ତୁ ଅପରପକ୍ଷରେ ଯେତେବେଳେ ଶିକ୍ଷାବିତ୍ ହିସାବରେ, ଅଭିଭାବକ ହିସାବରେ ମୁଁ ଦେଖିବି, ଇଏ ସମୟ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ କଠିନ ସମୟ ଆସୁଛି। କାରଣ ଗୋଟିଏ ବର୍ଷର ସିଲାବସଟା ଯେତେବେଳେ ସିଲାବସ, ଯେଉଁ ସିଲାବସ କମିଟି ଆଜି ତାକୁ 30% ସଂକୁଚିତ କରିଛି ଯେ ଗୋଟିଏ ବର୍ଷର ସିଲାବସ ପିଲାମାନଙ୍କର ଗୋଟେ ପାଠ୍ୟ ଖସଡ଼ା, ଏହାର ସବୁବେଳେ ସମସ୍ତ ସହିତ ଲିଙ୍କ ଅଛି। ଆପଣ ପ୍ରଥମ ଚାପ୍ଟର ଦ୍ୱିତୀୟ ଚାପ୍ଟର ସହିତ ଲିଙ୍କ ଅଛି, ଦ୍ୱିତୀୟ ଚାପ୍ଟର ତୃତୀୟ ଚାପ୍ଟର ସହିତ ଲିଙ୍କ ଅଛି, ତୃତୀୟ ଚତୁର୍ଥ ଏମିତି ଏମିତି ହେଇକି ଲିଙ୍କ ଅଛି। ଇଏ ହେଲା ପାଠ୍ୟ ଖସଡ଼ା କଥା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ପିଲାଟିଏ ଯୁକ୍ତ 2 ପରୀକ୍ଷା ଦେଉଛି ଏବଂ ସେ ବିଜ୍ଞାନ ଦେଉଛି କି ବାଣିଜ୍ୟ ଦେଉଛି କି କଳା ଦେଉଛି ଏବଂ ତାର ଉଚ୍ଚ ଶ୍ରେଣୀକି ଯିବାର ଅଛି, ବିଜ୍ଞାନ ପିଲା ତ ଯିଏ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେବ, ଜେଇ ଏଣ୍ଟ୍ରାନ୍ସ ଦେବ, ଏଇ ଯେଉଁ ଯୁକ୍ତ 2 ସ୍ତରରେ ଯେଉଁ ପାଠପଢ଼ା ଅଛି ତାର ସବୁଯାକ ପାଠ ସେ ଯେଉଁ ପାଠ୍ୟ ଖସଡ଼ାରେ ଯେଉଁ ସିଲାବସରେ ଯେଉଁ ପାଠ ଅଛି ତାକୁ ପଢ଼ିବାର ଆବଶ୍ୟକତା ଅଛି। କାରଣ ସେ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷାଟା ଦେବ ସେଠି ତ ଆଉ ସିଲାବସ କଟିବନି ନା। ତେଣୁ ଏଇ ଯେଉଁ ଆସୁଛି, ଏଇ ଯେଉଁ କଠିନ ସମୟ ଆସୁଛି, ଛାତ୍ରଛାତ୍ରୀମାନେ କେମିତି ନେବେ? ମୋର ମତ ଯେ ପିଲାମାନଙ୍କୁ ନିଶ୍ଚିନ୍ତ ଇଏ ଯେଉଁ ପେଣ୍ଡାମିକ୍ ହେଇଛି, ଆମେ ପାଠ୍ୟ ଦିନ ଦିବସ ଗୁଡ଼ା କମିଲାଣି, ଯାହା ପ୍ରକାଶ ବାବୁ କହୁଥିଲେ ପାଖାପାଖି 90 ଦିନ ପାଠ୍ୟ ଦିବସ କମି ସାରିଲାଣି। ପିଲାମାନଙ୍କୁ ଆମେ ପରୀକ୍ଷା ପାଇଁ ବୋଝ ଦେଇ ନପାରନ୍ତି, ଆମେ ପରୀକ୍ଷା ପର୍ପସରେ ସିଲାବସ କମେଇ ଦେଇପାରନ୍ତି, କିନ୍ତୁ ପିଲାଟି ପଢ଼ିବା ପାଇଁ ତାକୁ ସେଲ୍ଫ ଷ୍ଟଡିର ଆବଶ୍ୟକତା ଅଛି। ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ରାଜ୍ୟର ଯେଉଁ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ଯିଏ ସିଲାବସ ଆଜି ଦେଇଛନ୍ତି, ସେମାନେ ସରକାରଙ୍କ ତରଫରୁ ଗୋଟିଏ ଛାତ୍ରଛାତ୍ରୀଙ୍କ ପାଇଁ ଅନୁରୋଧ ଯାଉ, ସେମାନେ ଯେଉଁ ବିଷୟ କଟିଛି ସେଇମାନଙ୍କୁ ପିଲାମାନେ ପଢ଼ନ୍ତୁ ଏବଂ ପିଲାମାନେ ପଢ଼ିକିରି ନିଜେ ସେଲ୍ଫ ଷ୍ଟଡି କରନ୍ତୁ ଏବଂ ଯେଉଁ ଅସୁବିଧା ରହିଲା ପରବର୍ତ୍ତୀ ସମୟରେ ଯେଉଁଟା ସେ ବୁଝିପାରିଲେନି ସେଇଟା ସେ ଶିକ୍ଷକମାନଙ୍କୁ ପଚାରନ୍ତୁ। କାରଣ ଏ ପାଠ 30% କମିଯିବାଟା ଗୋଟେ ଅଙ୍କ ଆକାରରେ ଭଲ ଲାଗିପାରେ, ସମୟ ଆକାରରେ ଭଲ ଲାଗିପାରେ, କିନ୍ତୁ ପିଲାର ଭବିଷ୍ୟତ ପାଇଁ ଇଏ ନିଶ୍ଚିତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବ। ମୁଁ ଆଶା ରଖିବି
ଯିବା ସେ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିବା। ତେବେ ଆମ ସହିତ ପ୍ରଧାନ ଶିକ୍ଷକ ନିଜେ ଓତପ୍ରୋତ ଭାବେ ଜଡ଼ିତ, ଯିଏକି ପିଲାମାନଙ୍କ ସହ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ଆମ ସହ ପବିତ୍ର ସାର୍ ସହିତ କଥା ହେବା ପରେ ଏବେ ଆସିବା ଅମ୍ବିକା ସାର୍ଙ୍କ ସହିତ ମଧ୍ୟ କଥା ହେବାକୁ ଚାହିଁବି, ତାଙ୍କର ମତାମତ କ'ଣ ରହିଛି ତେବେ ଜାଣିବାକୁ ଚାହିଁବୁ। କିଭଳି ଦେଖୁଛନ୍ତି ଅମ୍ବିକା ସାର୍, କିଭଳି ଦେଖୁଛନ୍ତି ଆପଣ ନିଜେ ଓତପ୍ରୋତ ଭାବେ ପିଲାଙ୍କ ସହିତ ଜଡ଼ିତ ଅଛନ୍ତି, ଯେତେବେଳେ 30% ସିଲାବସରୁ କଟାଇ ଦିଆଯାଉଛି, ପିଲାମାନଙ୍କ ସହିତ ଯେତେବେଳେ ଆପଣ ନିଜେ ସିଧାସଳଖ ଭାବରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଦେଖିଛନ୍ତି, କମ୍ ରେଞ୍ଜର ପିଲା, ହାଇ ରେଞ୍ଜର ପିଲା, ସମସ୍ତଙ୍କ ସହିତ ଆପଣ ଡେଲି ଡେ ଟୁ ଡେ ଆପଣ ଆକ୍ଟିଭିଟିସ୍ ମଧ୍ୟ ରହିଛି, କିଭଳି ଦେଖୁଛନ୍ତି ବାସ୍ତବରେ ଏହା ଯଥାର୍ଥତା ଥିଲା?
ନା, ଏ ଯଥାର୍ଥତା ନୁହେଁ। କାରଣ ସାର୍ ଯାହା ପବିତ୍ର ସାର୍ ଯାହା କହିଲେ, ଗୋଟିଏ ବିଷୟ ସହିତ ଆଉ ଗୋଟିଏ ବିଷୟର ଲିଙ୍କ ଅଛି। ତାପରେ ଯାହା ସାର୍ ପ୍ରକାଶ ସାର୍ କହିଲେ 90 ଦିନ ଅଲରେଡି ଗଲାଣି। ଜୁନ୍ ମାସରୁ ସରକାର ଡିସିସନ ନେଇଥିଲେ ଯେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିବ। ଜୁନ୍ ମାସରୁ ଅଗଷ୍ଟ ପର୍ଯ୍ୟନ୍ତ, ଜୁନ୍ ଅଧାରୁ ଆପଣ ଚିନ୍ତା କରନ୍ତୁ, ଅଗଷ୍ଟ 3 ମାସ ଭିତରେ ସରକାର ଆଜି ପ୍ରକାଶ କଲେ। ଏପର୍ଯ୍ୟନ୍ତ ସରକାର କୋଉଠି ଥିଲେ? ପିଲାମାନେ, ଅଭିଭାବକମାନେ, ଆମେ ମଧ୍ୟ ଅନ୍ଧରେ ବୁଡ଼ିଥିଲୁ, ଅନ୍ଧାରରେ। ଏବଂ ଆମେ କ'ଣ କରିବୁ କ'ଣ ନାହିଁ, ପିଲା କ'ଣ କଟିବ କ'ଣ ନାହିଁ, କ'ଣ ପଢ଼ାଯିବ କ'ଣ ରହିବ, ସମସ୍ତେ ଆମେ ବ୍ୟସ୍ତତା ଭିତରେ ଥିଲୁ। କିନ୍ତୁ ଆଜି ଯେତେବେଳେ ପ୍ରକାଶ ପାଇଲା, ଯଦିଓ କିଛି ଆଂଶିକ ଭାବେ ଖୁସି ହେଲୁ, ପିଲାମାନେ ଖୁସି ହେଲେ, କିନ୍ତୁ ସାର୍ ଯାହା କହିଲେ ପିଲାଙ୍କର ଏଇଟା ଗୋଟେ ଗ୍ରେଟ୍ ଲସ୍। କାରଣ ପିଲାମାନେ ଜାଣିପାରିଲେନି କୋଉ କୋଉ ବିଷୟ ରହିଗଲା, କ'ଣ କଲା ଜାଣିପାରିଲେନି। ମୁଁ ଗୋଟେ ଆପଣଙ୍କୁ କହିବି, ଗୋଟେ ଚାପ୍ଟର ସହିତ ଆଉ ଗୋଟେ ଚାପ୍ଟର ଲିଙ୍କ ରହୁଛି ଆପଣଙ୍କର। ଦଶମ ଶ୍ରେଣୀ କଥା ପର୍ଟିକୁଲାରଲି ମୁଁ କହିବି, ଆପଣଙ୍କର ଅଷ୍ଟମ ଶ୍ରେଣୀ ପାଠ ସହିତ ଦଶମ ଶ୍ରେଣୀ ପାଠର କିଛି ଲିଙ୍କ ଅଛି। ଯଦି ସେ ବିଷୟରୁ କିଛି ଯୋଉ ପାଠଟି ଅଷ୍ଟମରେ ଅଛି ସେଇ ପାଠରୁ ଅଧିକା ପାଠ କିଛି ଦଶମରେ ଅଛି, ତାକୁ ଯଦି କିଛି ବାଦ ଦିଆଯାଏ ତାହେଲେ ଭଲ ହେଇଥିବ। ବର୍ତ୍ତମାନ ସୁଦ୍ଧା ଆଜି ଆମର ହସ୍ତଗତ ହେଇଛି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, କିନ୍ତୁ ଦୁଃଖର ସହିତ ଜଣାଉଛି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ଛାଡ଼ିଲେ ନାହିଁ। ଆମେ ବର୍ତ୍ତମାନ ଅନ୍ଧକାରରେ ଅଛୁ, ପିଲାମାନେ ଅନ୍ଧକାରରେ ଅଛନ୍ତି, କ'ଣ କଟିଛି କ'ଣ ନାହିଁ। କିନ୍ତୁ ଏଇଟା ପିଲା ପାଇଁ ଗୋଟେ ଗ୍ରେଟ୍ ଲସ୍।
ନିହାତି ଯେତେବେଳେ ସିଲାବସ୍ ତିଆରି କରାଯାଇଥାଏ ସେତେବେଳେ ପିଲାଙ୍କର ଏଜ୍କୁ ଦେଖାଯିବାକୁ ମିଳିଥାଏ, ତା ସହିତ ମଧ୍ୟ ଆଭରେଜ ରାଙ୍କିଙ୍ଗ କରାଯାଏ, ସେମାନଙ୍କର ବୌଦ୍ଧିକ ବିକାଶକୁ ମଧ୍ୟ ନଜରରେ ରଖି, ଆଖି ଆଗରେ ରଖି ସେମାନେ ଯେଉଁ ସିଲାବସ୍ ପ୍ରସ୍ତୁତ କରାଯାଇଥାଏ। ତେବେ ଜାଣିବାକୁ ଚାହିଁବେ ପ୍ରକାଶ ସାର୍ଙ୍କ ପାଖରୁ କିଭଳି ଭାବରେ ଯେଉଁ ନିଷ୍ପତ୍ତି ଆଜି ସରକାରଙ୍କ ତରଫରୁ ଆସିଲା, ଏଇ ସରକାରଙ୍କ ତରଫରୁ ନିଷ୍ପତ୍ତି ପଛରେ କେଉଁମାନଙ୍କର ମୁଖ୍ୟତଃ ଡିସିସନ ରହିଥିଲା, କିଛି ଏକ୍ସପର୍ଟ କମିଟି ସେଥିରେ ପାର୍ଟିସିପେଟ୍ କରିଥିଲେ ଏସବୁ ଡିସିସନକୁ ପଦାକୁ ଆଣିବା ପାଇଁ, କିଭଳି ରହିଥିଲା ଟୋଟାଲ ପ୍ରୋସେସ ଯଦି ଆମେ ଜାଣିବାକୁ ଚାହିଁବୁ, ଯେଭଳି ଭାବରେ ଅଭିଭାବକ ମହାସଂଘ ସହିତ ସେମାନଙ୍କ ସହିତ କଥାବାର୍ତ୍ତା କରିବାର ଥିଲା, ଶିକ୍ଷାବିତ୍ଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବାର ଥିଲା, ପ୍ରଧାନ ଶିକ୍ଷକ ସହିତ ମଧ୍ୟ କଥାବାର୍ତ୍ତା କରିବାର ଥିଲା, ଏଇ ଯୋଉ ପ୍ରୋସେସଟା ହବା କଥା ବାସ୍ତବିକ ଫୁଲ ପ୍ରୋସିଜିଅରରେ ଯାଇଛି ନା କେବଳ ସଚିବ ସ୍ତରୀୟ ମିଟିଂ ବସିଲା ତାପରେ ନିଷ୍ପତ୍ତି ବାହାରକୁ ଆସିଲା?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ରାଜ୍ୟରେ ଶିକ୍ଷା ବିଭାଗର କିଛି ବିକାଶ କଥା ହଉ ବା ଶିକ୍ଷା ବିଭାଗର ମାନେ ତାର ଉପରେ ସମ୍ପର୍କରେ ହଉ, ରାଜ୍ୟ ସରକାର ଯେତେବେଳେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ପ୍ରକୃତ ହିତାଧିକାରୀମାନଙ୍କ ସହିତ ଆଲୋଚନା କରୁନାହାନ୍ତି। ଯେତେବେଳେ ଯୋଉଟା କହୁଥିଲେ ସାର୍ ଯେ ଯେତେବେଳେ ଏଇଟା ସିବିଏସ୍ଇ ତାର ଇମିଡିଏଟ୍ ମେଟ୍ରିକ ରେଜଲ୍ଟ ବାହାର କରିବା, ଖାତା ଦେଖିବା ଗୋଟିଏ ଭିନ୍ନ କୌଶଳ ଦେଲା। ଆମେ ସବୁବେଳେ ସିବିଏସ୍ଇ ଉଦାହରଣ ଭାବରେ ନେଉ। ଆମେ ବିଏସ୍ସିର ଏମିତି କିଛି ଆଖିଦୃଶିଆ କଥା ବିଗତ 10 ବର୍ଷ ଭିତରେ ଆମେ ଦେଖିପାରିବାକୁ ନାହୁଁ। ଆମେ କେତେବେଳେ ଗର୍ବ କରୁଥିଲୁ ଓଡ଼ିଶା ବୋର୍ଡ ସବୁଠୁ ଭଲ ବୋର୍ଡ, ଆଉ ଆମ ବୋର୍ଡର ସାର୍ଟିଫିକେଟର ଯେଉଁ ଦାମ, ସେଇ ଦାମ ଅନ୍ୟ କିଛି ବୋର୍ଡ ପାଖରେ ନଥିଲା। କିନ୍ତୁ ଏବେ 10 ବର୍ଷ ଭିତରେ ଦେଖୁଛୁ ସେ ସେଥିରୁ ଅଧିକାଂଶ କଥାରେ ଯେମିତି ମାନେ ଆଉ ସେଇ ଅବସ୍ଥା ନାହିଁ। ଦ୍ୱିତୀୟ କଥାରେ କହିବି ଯେ ଯେତେବେଳେ ସିବିଏସ୍ଇ ଖାତା ଦେଖା କଥା କଲା, ଶିକ୍ଷକମାନଙ୍କ ଘରକୁ ସେ ଖାତା ପକେଇକି ପଠେଇକିରି ମଧ୍ୟ ଖାତା ଠିକ ସମୟରେ ଦେଖିଲା, ରେଜଲ୍ଟ ଠିକ ସମୟରେ ବାହାରି ପଡ଼ିଲା। ସେତେବେଳେ ଆମେ କହୁଛୁ ଯେ ସିବିଏସ୍ଇ ଫଲୋ କର ଏବଂ ତାହା ମଧ୍ୟ କରାଗଲା ନାହିଁ। ଦ୍ୱିତୀୟ କଥାଟା ହେଲା, ଯେତେବେଳେ ସିବିଏସ୍ଇ କରେକ୍ସନ କଲା ଯେ 30% କୋର୍ସ ସେ କମେଇ ଦେଲା, କମେଇକି ପବ୍ଲିଶ କରିଦେଲା ସାଙ୍ଗେ ସାଙ୍ଗେ ତାର କୋର୍ସଟାକୁ, ପିଲାମାନେ ଏବଂ ଅଭିଭାବକ ଶିକ୍ଷକମାନେ ଜାଣିଲେ ଯେ ଚଳିତ ବର୍ଷର ଶିକ୍ଷାବର୍ଷ ପାଇଁ ଏତିକ ସଂଶୋଧନ ଭାବରେ ଆସିଛି, ପିଲାମାନେ ଏଥିରେ ପ୍ରସ୍ତୁତ ହେବେ। ଏବଂ ସେ ମଧ୍ୟ କହି ରଖିଛି, ଯେଉଁ ଅବଶିଷ୍ଟ 30% କଟିଯାଇଛି ତାକୁ ସେମାନେ ଗ୍ୟାପରେ ଦେଖି ପାଠ ପଢ଼ିବେ। ଯେଉଁ କଥା ପବିତ୍ର ଭାଇ ଉଠାଉଛନ୍ତି ଯେ ସେ ପିଲାର ଯଦି ସିନା ପରୀକ୍ଷା ପାଇଁ ନ ଆସିପାରେ, କିନ୍ତୁ ତାର ଜୀବନ ପାଇଁ, ତା ଭବିଷ୍ୟତ ପାଇଁ ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଏଣ୍ଟ୍ରାନ୍ସ ଫେସ୍ କରିବ, ସେ ପାଠର ଆବଶ୍ୟକତା ନିଶ୍ଚୟ ଅଛି, ଅତି ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ସେ ସମ୍ପର୍କରେ ଗୋଟିଏ ମିନିଟରେ ସାରିବି। ସେଇ ସମ୍ପର୍କରେ ମଧ୍ୟ ଆମ ବୋର୍ଡ ଏକ ସଂଶୋଧନ କରିବାର ଥିଲା, କିନ୍ତୁ 2 ମାସ ଧରି ଚୁପ୍ ବସିବା, ଶିକ୍ଷକମାନଙ୍କୁ ସେଥିରେ ବିଶ୍ୱାସକୁ ନ ନେବା, ଶିକ୍ଷକ ସଂଗଠନ ମାନଙ୍କ ସହିତ ଆଲୋଚନା ନ କରିବା, ଶିକ୍ଷାବିତ୍ ମାନଙ୍କୁ ନ ନେବା, କେବଳ ଟେକ୍ନିକାଲ କମିଟି, କଣ ସେ ଟେକ୍ନିକାଲ କମିଟି ଏବଂ ସେ କେତେ ଦିନ ଟେକ୍ନିକାଲ କମିଟି ବସିଲା, ସେ କେତେବେଳେ ତା ରିପୋର୍ଟ ଦେଲା ଏବଂ ସେ ରିପୋର୍ଟକୁ କେତେବେଳେ ଯାଞ୍ଚ କରାଗଲା।
ତେବେ ଏ ନେଇ କିଛି ବିଜ୍ଞପ୍ତି ସରକାରଙ୍କ ତରଫରୁ ଜାରି କରାଯାଇଥିଲା କି ଆମେ ଏମିତି କିଛି ଏକ୍ସପର୍ଟ କମିଟି ବସାଇବାକୁ ଯାଉଛୁ, ପିଲାମାନଙ୍କର ସିଲାବସକୁ କାଟିବାକୁ ଯାଉଛୁ?
ନାଇଁ, ସେମିତି କିଛି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ ପାଖରୁ
ତରଫରୁ କଟାଯାଇଥିଲା, ସେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା?
ବିବୃତି ଆସିଥିଲା, କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିଲା। ବିବୃତି ଆସିଥିଲା ଯେ ଆମେ ଟେକ୍ନିକାଲ କମିଟି ବସଉଛୁ। ଇତିମଧ୍ୟରେ 2 ମାସ ବିତିଗଲା ଟେକ୍ନିକାଲ କମିଟିର ଏବଂ ରିପୋର୍ଟ ଏବେ ଆସିଲା। ଯୋଉ କଥା ସାର୍ କହୁଥିଲେ, ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ, ମାଧ୍ୟମିକ ଶିକ୍ଷା ପରିଷଦ ଏଯାବତ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ତାର ୱେବସାଇଟରେ ମଧ୍ୟ ସିଲାବସ କେତେ କମିଲା ଦେଇନାହିଁ, ଏପର୍ଯ୍ୟନ୍ତ କରିନାହିଁ। ଆଜି ବି ପିଲା ମଧ୍ୟ ବାରମ୍ବାର ଅଭିଭାବକମାନେ ଫୋନ କରୁଛନ୍ତି, ପିଲାମାନେ ଫୋନ କରୁଛନ୍ତି, ପିଲାମାନେ ଟିଭିରେ କହିଲେ ଯେ ବର୍ତ୍ତମାନ ଏ ସମ୍ପର୍କରେ ସରକାର ତୁରନ୍ତ କରନ୍ତୁ। ଯେତେବେଳେ ସବୁଆଡୁ ଚାପ ପଡ଼ିଲା, ସରକାର କଥା କରିଛନ୍ତି, କିନ୍ତୁ ଏହା ବହୁତ ଆଗରୁ ହେଇପାରିଥିଲା, ଆହୁରି ଭଲ ଭାବରେ ହବାର ଥିଲା।
ତୁରନ୍ତ ଚାପ ମୁକ୍ତ ହୋଇଛନ୍ତି ସରକାର, ହବା କିମ୍ବା ହବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ଯେତେବେଳେ 30% ସିଲାବସ କମାଇଦେଲା ସିବିଏସ୍ଇ, ଶିକ୍ଷାବିତ୍ ମାନେ ମଧ୍ୟ, ପବିତ୍ର ସାର୍, ଆପଣଙ୍କୁ ଜାଣିବାକୁ ଚାହିଁବି, ସେତେବେଳେ ଶିକ୍ଷାବିତ୍ ମାନେ ମଧ୍ୟ କୋଉଠି ନା କୋଉଠି ଦାବି କରିଥିଲେ, ଆମର ମଧ୍ୟ ଓଡ଼ିଆ ପିଲାଙ୍କର ମଧ୍ୟ ପାଠ୍ୟ ପୁସ୍ତକ ଯାହା ରହିଛି ସିଲାବସ, ତାକୁ ମଧ୍ୟ ତୁରନ୍ତ ହ୍ରାସ କରିବା ନିହାତି ଆବଶ୍ୟକ।
ନିଶ୍ଚିନ୍ତ, ଖାଲି ଶିକ୍ଷାବିତ୍ ନୁହନ୍ତି, ଅଭିଭାବକମାନେ ବି ଦାବି କରିଥିଲେ ଆପଣଙ୍କର।
କିନ୍ତୁ କୋଉଠି ନା କୋଉଠି ଆମେ ସିବିଏସ୍ଇ ପ୍ୟାଟର୍ନକୁ ଫଲୋ
କହିଲି, ମୁଁ ଆପଣ ଯାହା ପ୍ରକାଶ ଭାଇ କହୁଛନ୍ତି, ଆମେ ଟେକ୍ନିକାଲ କମିଟି ଯୋଉ କମିଟି ଅଛି, ଆମେ ଜାଣିଛେ ଏସସିଇଆରଟି ର ଗୋଟେ ସିଲାବସ କମିଟି ଅଛି, ବିଏସସି ର ଗୋଟେ ସିଲାବସ କମିଟି ଅଛି ଏବଂ ସିଏଚଏସସି ର ଗୋଟେ ସିଲାବସ କମିଟି ଅଛି, ଯୋଉମାନେ କି ବିଭିନ୍ନ ଶ୍ରେଣୀର ପିଲାମାନଙ୍କ ପାଇଁ ଗୋଟେ ପ୍ରତି ଶିକ୍ଷାବର୍ଷର ପାଠ୍ୟଖସଡ଼ା ପ୍ରସ୍ତୁତ କରନ୍ତି। ଯେତେବେଳେ ଏଭଳି ଏକ ଆମେ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିଲେ, ତା ସମୟ ଆମକୁ ଜଣା ପଡ଼ିଲା, ଆମେ ବାରମ୍ବାର କଲେଜ ସ୍କୁଲକୁ ବନ୍ଦ କରୁଥିଲେ। ସେ ସମୟରେ ଯାହା ପ୍ରକାଶ ଭାଇ କହିଲେ, ସମସ୍ତେ କହିବେ, ଓଡ଼ିଶାର ଯେତେ ଶିକ୍ଷାବିତ୍ ସେ କଥା କହିବେ, ସିଲାବସ କମିଟି ନିଶ୍ଚିନ୍ତ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଅଛି, ନିୟୋଜନ ହେଇକି କରିବେ। କିନ୍ତୁ ପାଠ୍ୟ ଖସଡ଼ା କମାଇବା ବେଳେ ନିଶ୍ଚିନ୍ତ ଭାବରେ କିଛି ମେଧାବୀ ଛାତ୍ରଛାତ୍ରୀଙ୍କର ଏବଂ ଶିକ୍ଷକ ସଂଗଠନଙ୍କର ଏବଂ ଶିକ୍ଷକମାନଙ୍କର, ଅଧ୍ୟାପକମାନଙ୍କର ନିଶ୍ଚିନ୍ତ ତାଙ୍କୁ ଆଲୋଚନା ପରିସରଭୁକ୍ତ ନେବା ଦରକାର, ତାଙ୍କର ମତାମତ ନେବା ଦରକାର। ତା ମତାମତ ନେଇଥିଲେ ଯାହା ପ୍ରଶ୍ନ ଉଠୁଛି, କାହା କୋଉଠି ନା କୋଉଠି ପ୍ରଶ୍ନ ଉଠିବ। ମୁଁ ତ କହିଲି, କଲେଜ ସ୍ତରରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଥମରୁ କହିଛନ୍ତି ଯେ ସେଲ୍ଫ ଷ୍ଟଡି ଗୋଟେ, ଯେତେବେଳେ ଆମେ ପାଠ ପଢ଼େଇ ପାରୁନା, ଆମେ ଏବେ ଆମେ କହୁଛେ, ଆପଣଙ୍କୁ ଗଣମାଧ୍ୟମରେ ମୁଁ ମଧ୍ୟ କହୁଛି ଛାତ୍ରଛାତ୍ରୀମାନଙ୍କୁ, ଏ ଯେଉଁ 30% ଖସିବାରେ ଜମା ଖୁସି ହୁଅନ୍ତୁ ନାହିଁ। ନିଶ୍ଚିତ ପରୀକ୍ଷା ପରିପ୍ରେକ୍ଷୀରେ ତାଙ୍କ ପାଇଁ ଏକ ଗୋଟେ ଭଲ ସନ୍ଦେଶ, ଯେହେତୁ ପାଠ୍ୟ ଦିବସ କମିଛି।
କିନ୍ତୁ ପବିତ୍ର ସାର୍, ଯଦି ସିଲାବସ ଆମେ ନ କମାଇ ଏହାର କିଛି ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇ ପାରିଥାନ୍ତା। ଯେଭଳି ଭାବରେ ଆମ ପାଖରେ ମଧ୍ୟ ସୂଚନା ଅଛି, କିଛି ଟପିକ ଉପରେ ପିଲାମାନେ ଅଲରେଡି ପଢି ସାରିଛନ୍ତି, ସେମାନଙ୍କୁ ଟିଚିଂ ଦିଆ ସରିଛି, ତାପରେ ଯଦି ସେଇ ପ୍ରୋସେସରୁ, ଯଦି ସେଇ ପାଠ୍ୟକ୍ରମରୁ ଯଦି ସେମାନଙ୍କ ସିଲାବସରୁ କାଟି ଦିଆଯାଇଥାଏ, ନିହାତି ଭାବରେ ସଫର ହେବେ, ନିହାତି ଭାବରେ ଟାଇମ ୱେଷ୍ଟ ବୋଲି ଆମେ ମଧ୍ୟ କହିପାରିବା। ଏହାର କିଛି ବିକଳ୍ପ ବ୍ୟବସ୍ଥା ମଧ୍ୟ ହୋଇପାରିଥାନ୍ତା। ଇଭାଲୁଏସନରେ ହୁଏତ ମାର୍କିଂ ଯେତେବେଳେ କରାଯାଇଥାନ୍ତା, କିଛି ଗ୍ରେସ୍ ମାର୍କ ଆକାରରେ ମଧ୍ୟ ଆମେ ପିଲାମାନଙ୍କୁ ଦେଇଥାନ୍ତୁ।
କିନ୍ତୁ ପିଲାମାନେ ପାଠ୍ୟକ୍ରମର ସବୁ ପାଠକୁ ସେମାନେ ଆପିୟର କରିଥାନ୍ତେ।
ମୁଁ ସେଇ କଥା କହୁଛି, ପ୍ରକାଶ ବି ସେଇ କଥା କହୁଥିଲେ, ଆମେ ସେଇ କଥା କହୁଛେ। ଆମେ ସବୁବେଳେ ସିବିଏସ୍ଇ କୁ ଗୋଟେ ରୋଲ ମଡେଲ ଭଳି ନଉଛେ। ଯେତେବେଳେ ସିବିଏସ୍ଇ ଆଇସିଏସଇ କମେଇ ଦେଲେ,
କାହିଁକି ନଉଛନ୍ତି? ଆପଣ ମାନେ ବି ତ
ଅଛି ଆମର, ଆମେ ଗୋଟେ ଡେମନଷ୍ଟ୍ରେସନ ଇଫେକ୍ଟ, ଆମର ପ୍ରଭାବ ପଡୁଛି ଆମ ଉପରେ, ଆମେ ଜାଣିଛେ। କିନ୍ତୁ ଆମେ ଜାଣିଥାନ୍ତେ, ମୁଁ କହିଲି ଯଦି ଶିକ୍ଷକମାନଙ୍କର ମତାମତ ନିଆଯାଇଥାନ୍ତା, ଅଧ୍ୟାପକମାନଙ୍କର ମତାମତ ନିଆଯାଇଥାନ୍ତା, ଛାତ୍ରଛାତ୍ରୀଙ୍କର ମତାମତ ନିଆଯାଇଥାନ୍ତା, ଯେଉଁ ସିଲାବସ୍ କମିଟି ଅଛି, ଯେଉଁ ଟେକ୍ନିକାଲ କମିଟି ଅଛି, ପାଠ୍ୟ ତାଙ୍କ ମତାମତ ନେଇଥାନ୍ତା, ସମସ୍ତେ ଯେତେବେଳେ ସମ୍ମିଳିତ ଆଲୋଚନା କରିଥାନ୍ତେ, ମୁଁ ଭାବୁଛି କିଛି ନା ନିଶ୍ଚିନ୍ତ ଆସିଥାନ୍ତା।
ତେବେ ଆଜିର ଯୋଉ ରାଜ୍ୟ ସରକାରଙ୍କ ଡିସିସନ ଆସିଲା, ତା ପଛରେ
ଆମେ ସ୍ୱାଗତ କରିବା, ପିଲାମାନଙ୍କ ପାଇଁ ଆମେ ତ ସ୍ୱାଗତ କରୁଛୁ।
ପିଲାଙ୍କ ପାଇଁ ରାଜ୍ୟ ସରକାର ଏତେ ଚିନ୍ତିତ ଅଛନ୍ତି, ପ୍ରକାଶ କରିଛନ୍ତି, ଆମେ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ଯୋଉ ଡିସିସନ ଆସିଲା, ତା ପଛରେ କେଉଁମାନଙ୍କର ହାତ ରହିଛି?
ସିଲାବସ୍ କମିଟି ଅଛି, ଆମେ ତ ଡାଇରେକ୍ଟ ସିଲାବସ୍ ଟେକ୍ନିକାଲ କମିଟି ମାନେ ସିଲାବସ୍ କମିଟି, ମୋ ବୁଝିବାରେ ସିଲାବସ୍ କମିଟି ଯିଏ ପାଠ୍ୟ ଖସଡ଼ା ପ୍ରସ୍ତୁତ କରୁଥିଲେ ଶିକ୍ଷାବର୍ଷ ପାଇଁ, ସେଇମାନଙ୍କର ମତାମତକୁ ନିଆଯାଇ ତାକୁ ସଂଶୋଧିତ କରାଯାଇ, ଆଉ କାହାକୁ ତା ଦେହରେ ଯୋଡ଼ିଛନ୍ତି ସେ ଧାରଣା ନାହିଁ। କିନ୍ତୁ ମୁଁ ଚାହିଁବି ଆପଣଙ୍କ ମାଧ୍ୟମ, ଗଣମାଧ୍ୟମରେ ପିଲାମାନଙ୍କୁ କହିବି, ସେମାନେ ଯୋଉ ପାଠ ଖସିଯିବ, ଆଜି ତ ଆସିନି ୱେବସାଇଟ୍ରେ, ଯାହା କହିଲେ ଅଷ୍ଟମ ଶ୍ରେଣୀ ଯାଏଁ ଆସିଛି, ନବମ ଦଶମର ଆସିନାହିଁ କି ଏକାଦଶ ଦ୍ୱାଦଶର ବି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆସିଲା ପରେ ପିଲାମାନେ ସେଇ ପାଠକୁ ଯୋଉଟା କଟି ଯାଇଛି ସେଇଟାକୁ ସେମାନେ ଘରେ ପଢିବା ଦରକାର ଏବଂ ଯଦି ତାଙ୍କର କୋଉଠି ସନ୍ଦେହ ଆସିଲା, ବୁଝିପାରିଲେନି, ପରବର୍ତ୍ତୀ ସମୟରେ ନିଜ ନିଜ ଶିକ୍ଷକମାନଙ୍କ ଠାରୁ ସେଗୁଡ଼ିକ କ୍ଲାରିଫାଇ ହେଇଯିବା ଦରକାର, କ୍ଲିୟର ହେଇଯିବା ଦରକାର, ଯୋଉଟାକି ତାଙ୍କୁ ଆଉ ଭବିଷ୍ୟତରେ ଅସୁବିଧାରେ ପକାଇବ ନାହିଁ। ଏଇଟା ହେଉଛି ପ୍ରଥମ ଛାତ୍ରଛାତ୍ରୀମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ ଏବଂ ଶିକ୍ଷକମାନେ, ଯେଉଁ ଶିକ୍ଷକମାନେ ପାଠ ପଢ଼େଇବେ।
ଆଚ୍ଛା, ଆପଣ କହୁଛନ୍ତି କଟି ଯାଇଥିବା ସବଜେକ୍ଟକୁ ମଧ୍ୟ ସେମାନେ ପଢିବା ଦରକାର, ସେଲ୍ଫ ଷ୍ଟଡି କରିବା ଦରକାର।
ସେଲ୍ଫ ଷ୍ଟଡି କରନ୍ତୁ, ସେଲ୍ଫ ଷ୍ଟଡି
କିନ୍ତୁ ସବୁ ପିଲାଙ୍କର ମନୋବୃତ୍ତିକୁ ମଧ୍ୟ ଦେଖିବାକୁ ପଡିବ। ଚାଇଲ୍ଡ ସାଇକୋଲୋଜି ବୋଲି ଗୋଟେ ୱାର୍ଡ ଗୋଟେ ଅଛି, ତାକୁ ମଧ୍ୟ ସାମ୍ନାକୁ ରଖିବାକୁ ଦରକାର। ସବୁ ପିଲାଙ୍କର ମନସ୍ତତ୍ତ୍ୱ ପରିପ୍ରକାଶ ମଧ୍ୟ ରହିଛି। ସେମାନେ ଯଦି ଜାଣୁଛନ୍ତି ଆମର ଏହା ସିଲାବସରେ ନାହିଁ, ଆମ ସିଲାବସ ପ୍ୟାଟର୍ନ ନାହିଁ, ଆମେ ତା ପାଇଁ ଏକ୍ସଟ୍ରା ଏଫର୍ଟ ଦବୁ କାହିଁକି, ତାକୁ ମନ ଭିତରେ ରଖିବୁ କାହିଁକି, ବୁଝିବା ନ ବୁଝିବା କଥା ପ୍ରକାଶ କରିବୁ ହିଁ କାହିଁକି, ଏ ମଧ୍ୟ କୋଉଠି ନା କୋଉଠି ସେମାନଙ୍କ ମାନସିକତାରେ ପରିପ୍ରକାଶ କରୁଥିବ।
ନିଶ୍ଚିନ୍ତ। ମୁଁ ଆପଣଙ୍କର ପ୍ରଶ୍ନର ଗୋଟେ ସୂକ୍ଷ୍ମ ଉତ୍ତର ହେଇବ। ପିଲାମାନେ ବର୍ତ୍ତମାନ ଆଉ ତାଙ୍କର ସ୍କୁଲ ନାହିଁ, ସ୍କୁଲ କାର୍ଯ୍ୟ ଦିବସ ନାହିଁ, ସେମାନେ 10ଟାରୁ 5ଟା ଯାଉନାହାନ୍ତି କି କଲେଜକୁ +2 ଲେଭେଲରେ ପିଲାମାନେ ଆସୁନାହାନ୍ତି। ତେଣୁ ସେ ସମୟ ତାଙ୍କ ପାଖରେ ଅଛି, ସେମାନେ ପଢିବାରେ, ଯଦି ଗୋଟେ ପିଲା ପଢିବାର ଥିବ, ଯଦି ଆପଣ ସବୁ ପିଲାଙ୍କୁ ତ ଆମେ ସମାନ ଭାବେ ଦେଖୁନା, ମେଧାତ୍ୱ ତ ସମସ୍ତଙ୍କର ସମାନ ନାହିଁ। ଗୋଟେ ପିଲା ଯଦି ପଢିବାର ଥିବ, ସେ ନିଶ୍ଚିନ୍ତ ତାକୁ ପଢିବ। କାରଣ ଏ ସିଲାବସଟା ମୁଁ କହିଲି, ଏ ବର୍ଷ ଦଶମ ନବମ ଶ୍ରେଣୀ ପିଲାଟି ପଢିଲା ନାହିଁ 30%, ତାର ଦଶମ ଶ୍ରେଣୀରେ ସେ ତ ପୁଣି ଦଶମ ସବୁ ଯାକ ସେଠି ତ କଟିବ ନାହିଁ, ଆର ବର୍ଷ ତ ପେଣ୍ଡାମିକ ହେବ ନାହିଁ, କିଭଳି ଆସିବନି, ମାନେ ପ୍ରାକୃତିକ ବିପର୍ଯ୍ୟୟ ହେବନି ଯେ ପାଠ କଟିଯିବ। ସେ ଦଶମ ଶ୍ରେଣୀରେ ପୁଣି 100% ପାଠ ପଢିବ। କିନ୍ତୁ ନବମ ଶ୍ରେଣୀର ପାଠଟି ତାକୁ ଦଶମ ଶ୍ରେଣୀରେ ଯଦି ସହାୟକ ହେଇଥାନ୍ତା, ଯଦି 30% ସେ ଓଭରଲୁକ୍ କରିଯାଇଛି ପରୀକ୍ଷା ପୂର୍ବରୁ, ନବମ ଶ୍ରେଣୀ ପରୀକ୍ଷା ପାଇଁ 70% ପାଠ ଠିକ ଅଛି।
ନିହାତି ଭାବରେ ଯୋଉମାନେ ବ୍ରିଲିଆଣ୍ଟ ପିଲା ଅଛନ୍ତି, ଆମ ପିଲାଙ୍କର ଯେତେବେଳେ କ୍ୟାପାବିଲିଟିକୁ ଦେଖାଯାଏ, ଏଜ୍ କୁ ମଧ୍ୟ ଦେଖାଯାଏ, ସେମାନଙ୍କ ବୌଦ୍ଧିକ ସ୍ତରର ବିକାଶ ଉପରେ ମଧ୍ୟ ନଜର ରଖିବାକୁ ପଡେ।
କିନ୍ତୁ ଦଶମ ଶ୍ରେଣୀକି ଆସିଲା ବେଳକୁ ମୁଁ ଏଇ ସମୟରେ କହୁଛି, ଏଇ
ସବୁ ପିଲାଙ୍କୁ ଆମେ ସେ କାଉଣ୍ଟ କରିପାରିବା ନାହିଁ ଯେ ସବୁ ପିଲାମାନେ ଫୋକସ ଦେବେ। ଯେତେବେଳେ A to Z ଆମର ରହୁଛି, 26ଟା ଲେଟର ରହୁଛି, ଯେତେବେଳେ ସିଲାବସ କୁହାଯାଉଛି ଆମେ 4ଟି ଲେଟର ବାଦ ଦେଇ ଦଉଛୁ, ସେତେବେଳେ ସବୁ ପିଲା ଯେ ସେଇ 4ଟି ଲେଟରକୁ ମଧ୍ୟ ବାଧ୍ୟତାମୂଳକ ଭାବରେ ନେବେ, ଗ୍ରହଣ କରିବେ, ମନେ ରଖିବେ, ତାହା ମଧ୍ୟ ଆମେ ସବୁ ପିଲାଙ୍କ ଉପରେ ଫୋର୍ସଫୁଲି କହିପାରିବା ନାହିଁ, ଯେହେତୁ ସେମାନେ ଘରେ ରହୁଛନ୍ତି, ଘରେ ରହିକି ପଢିବେ, ନ ପଢିବେ।
ଫୋର୍ସ କରୁନା, ପିଲାମାନଙ୍କୁ ବୁଝିବା ପାଇଁ କହୁଛୁ।
କିନ୍ତୁ ବାସ୍ ଯଦି ଆମେ A to V ଯାଏ ସେମାନେ ପଢିବେ, X Y Z ସେମାନେ ପଢିବେ ନାହିଁ, ଆମେ ସେମାନଙ୍କୁ ବାଧ୍ୟ ମଧ୍ୟ କରିପାରିବା ନାହିଁ।
କିନ୍ତୁ ପରବର୍ତ୍ତୀ ସମୟରେ
ଟିଚର ମାନେ ମଧ୍ୟ କହିପାରିବେ ନାହିଁ ଯେ ପଢିବାକୁ ତମେ forcefully ବାଧ୍ୟ।
ନାଇଁ, ପରବର୍ତ୍ତୀ ସମୟରେ ଜେଡ୍ ନ ଜାଣିଥିଲେ ଜେବ୍ରାଟା ଜାଣିପାରିବେନି ନା, ଯୋଉଟା ଜାଣିପାରିବେନି ସେ କଥା ବି ଜାଣିବା ଦରକାର।
ନିହାତି ଭାବରେ। ସମାନ ପ୍ରସଙ୍ଗ, ସମାନ ପ୍ରସଙ୍ଗ। ତେବେ ମୁଁ ଅମ୍ବିକା ସାଙ୍ଗରୁ ଜାଣିବାକୁ ଚାହିଁବି, ସାର୍ କିଭଳି ଦେଖୁଛନ୍ତି, ଯଦି ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ଯେଉଁ 30% ସିଲାବସରୁ କାଟ କରାଯାଉଛି, ହୁଏତ ସେ ପିଲା ପରବର୍ତ୍ତୀ ସମୟରେ ପଢିପାରିବ, କିନ୍ତୁ ନବମ ଦଶମ ଯଦି କଥା କହୁଛନ୍ତି, ଇମ୍ପୋର୍ଟାଣ୍ଟ ସମୟ ଗୋଟେ ପିଲାର କ୍ୟାରିୟରରେ, ସେ ସମୟରେ ଯଦି ସେ କିଛି ଟପିକକୁ ବାଦ ଦଉଛି, ପରବର୍ତ୍ତୀ ସମୟରେ ତା ୱାର୍ଲଡରୁ ବୋଧହୁଏ କଟିଯିବ। ଏ ବର୍ଷ ଯାକର ସେ ଯୋଉ ପଢିଥାନ୍ତା ସେଇ ପାଠତକ ସେ ପଢିପାରିବ ନାହିଁ। ତାପରେ ଆମେ ଏକାଦଶ ଦ୍ୱାଦଶ କଥା ତ ଆହୁରି ବଡ଼ କଥା, ପଛରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନର ସିଚୁଏସନ ଯାହା ରହିଛି, ଯଦି ଆମେ ଦେଖିବା ଟପିକ ୱାଇଜ ଦେଖିବା, ଯଦି ସବଜେକ୍ଟ ୱାଇଜ ଦେଖିବା, ମ୍ୟାଥମେଟିକ୍ସ, ସାଇନ୍ସ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ, ଆପଣ ମଧ୍ୟ ଜାଣିଥିବେ। ସେ ଟପିକରୁ ଯଦି, ସେ ସବଜେକ୍ଟରୁ ଯଦି କିଛି ଇମ୍ପୋର୍ଟାଣ୍ଟ ଟପିକ କାଟି ଦିଆଯାଉଛି, କିଭଳି ସେ ପିଲା ଆଗକୁ ବଢିବ?
ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ସରକାର ଦଶମ ଶ୍ରେଣୀ ପିଲା ପାଇଁ ଆଦୌ ସିଲାବସ୍ କାଟିବା ଉଚିତ ନୁହେଁ। ଶିକ୍ଷାବର୍ଷକୁ ଟିକେ ଘୁଞ୍ଚେଇ ଦିଅନ୍ତୁ ଆଗକୁ। ମାଟ୍ରିକ ପରୀକ୍ଷା ହେଉଥିଲା ଫେବୃଆରୀ ମାସରେ, ଏପ୍ରିଲ ଶେଷ ସପ୍ତାହରେ କରନ୍ତୁ।
ଆଚ୍ଛା, ଏଇଟା ଆପଣ ଗୋଟେ ବିକଳ୍ପ ପ୍ରସ୍ତାବ ହିସାବରେ ମଧ୍ୟ ରଖିପାରୁଛନ୍ତି।
ବିକଳ୍ପ ପ୍ରସ୍ତାବ ମୁଁ କହୁଛି ଏଇଥିପାଇଁ, ଯଦି କରିଥାନ୍ତେ ତାହେଲେ ଦଶମ ଶ୍ରେଣୀ ପିଲା, ବର୍ତ୍ତମାନ ଆମେ ଚିନ୍ତା କରିବା ପ୍ରଥମେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ। 1ରୁ ନବମ ଶ୍ରେଣୀ ପିଲା ପାଇଁ ଯଥେଷ୍ଟ ସମୟ ରହିଛି ପାଠକୁ ଆଡଜଷ୍ଟ କରିବା ପାଇଁ, ଏକ୍ସଟ୍ରା କ୍ଲାସ୍ କରିକି ଛୁଟିରେ ପଢ଼ିବା ପାଇଁ ରହିଛି। କିନ୍ତୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ କି ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଆଦୌ ସମୟ ନାହିଁ। ତେଣୁ ପରୀକ୍ଷା ସମୟଟାକୁ ଯଦି ଯେମିତି ଆମ ଫେବୃଆରୀରେ ହେଉଥିଲା, ତାକୁ ଏପ୍ରିଲ ଶେଷ ସପ୍ତାହରେ କରିବେ, ତାହେଲେ କିଛି ଆଡଜଷ୍ଟ ହେଇପାରିବ।
କିନ୍ତୁ ଦଶମ ଶ୍ରେଣୀ ପାଠ କାଟିଦେଲେ ଏ ପିଲାଙ୍କ ପାଇଁ ଗୋଟେ ଗ୍ରେଟ୍ ଲସ୍ ହେବ।
ତେବେ ଚଳିତ ବର୍ଷ ତ ନିଷ୍ପତ୍ତି ଆସି ସାରିଛି, କେବଳ ପ୍ରକାଶ ପାଇନି। କଣ କଣ ଟପିକରୁ କଟା ହଉଛି ସେଟା ପ୍ରକାଶ ପାଇନି, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକାଶ ପାଇବ। କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ଲୁଜର କହିବା ନା ସେମାନେ ବେନିଫିଟେଡ ହେଲେ?
କିନ୍ତୁ ପିଲାଙ୍କ ଲସ୍ ହେବ। ପିଲାଙ୍କର ଲସ୍ ପିଲାଙ୍କର ଲସ୍ ଏଟା, ପିଲାଙ୍କର ଦଶମ ପିଲାଙ୍କର ଲସ୍ ଏଟା। କାହିଁକି ନା ଯେତେବେଳେ ସେମାନେ ଏଣ୍ଟ୍ରାନ୍ସ ଦେବେ, ଆପଣ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ, ଆପଣ ମନେ ରଖନ୍ତୁ, ଦଶମ ଶ୍ରେଣୀ ପାଠ ପ୍ରାୟତଃ ପଢେ ତ ଦଶମ ତ ସାର୍ କଟିଗଲା, ସେ କ'ଣ ପଢିବେ ସେ ପିଲାମାନେ? ତେଣୁ ଦଶମ ଶ୍ରେଣୀ ସହିତ ଲିଙ୍କ ଅଛି ଆପଣଙ୍କର। ତେଣୁ ଦଶମ ପାଠକୁ ବେଶୀ କାଟିବା ଉଚିତ ନୁହଁ, ବରଂ ତ ଟିକେ ଘୁଞ୍ଚେଇ ଦେଇକି ଆଗକୁ ପରୀକ୍ଷା ଯଦି କରିଥାନ୍ତେ ସରକାର, ଟିକେ ଭଲ ହେଇଥାନ୍ତା। ଏବଂ ଯଦି ବି ଏବେ ବାହାର କଲେ, ଆଗରୁ ଟିକେ ଯଦି ବାହାର କରିଥାନ୍ତେ ତାହା ହେଇଥାନ୍ତା। ତୃତୀୟରେ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଏବେ କେବେ ସ୍କୁଲ ଖୋଲିବେ ମୁଁ ତ ଜାଣିନି, ଆପଣ ଜାଣିଛନ୍ତି କି ମୁଁ କହିପାରିବିନି, ପ୍ରକାଶ ଭାଇ କି ଆମର ଭାଇ କେହି ସ୍କୁଲ କେବେ ଖୋଲିବେ ଆମେ ଜାଣିନୁ। ସରକାର 30% ସିଲାବସ୍ କାଟିଲେ କେମିତି? କେବେ ସ୍କୁଲ ଖୋଲିବ ସରକାର ତା ମତେ କହିବି ଦେବେ କି ସମୟ? ସରକାର କେବେ ସ୍କୁଲ ଖୋଲିବେ ସେଥିପାଇଁ 30% କାଟିଲେ, ତା ବି ଆମେ ବର୍ତ୍ତମାନ ଅନ୍ଧକାରରେ ସମସ୍ତେ ବର୍ତ୍ତମାନ ରହିଛୁ।
ଆଚ୍ଛା ପ୍ରକାଶ ସାର୍, ତେବେ ଆପଣଙ୍କ ପାଖେ ଯେ ସୂଚନା ରହିଛି କି ସେମିତି ଯେ କେବେ ସ୍କୁଲ ଖୋଲିବ ନା କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରୁଛନ୍ତି ଆମେ ସମସ୍ତେ କେବେ ସ୍କୁଲ ଖୋଲାଯିବ? ଯେତେବେଳେ ଆଗକୁ ଆସିବ ସେପ୍ଟେମ୍ବର 1ରୁ ଅନଲକ୍ 4 ପ୍ରୋସେସ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଯାହା ଶୁଣା ଖବର ଅଛି, ଯାହା ବାହାରେ ଖବର ମଧ୍ୟ ପ୍ରକାଶ ପାଉଛି ଯେ ହୁଏତ ସେପ୍ଟେମ୍ବର ସ୍କୁଲ ଖୋଲିପାରେ, ତେବେ ଓଡ଼ିଶା ସରକାର ମଧ୍ୟ ଖୋଲି ପାରନ୍ତି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯାହା କୋଭିଡର ଯୋଉ ଭୟାବହତା, ଏଥିପାଇଁ ଦୁଇଟି ମାନେ ଆମେରିକା ଦେଶ ଭଳି ଦେଶ, ସିଏ ଗୋଟେ ସ୍କୁଲ ଖୋଲିବାର ଗୋଟେ ପ୍ରକ୍ରିୟା ନେଇକରି ସେ ଫେଲ୍ ମାରିଛନ୍ତି। ପାଖାପାଖି 72 ଲକ୍ଷ ଛାତ୍ର ଏବଂ ଶିକ୍ଷକ ସେଠି ଆଫେକ୍ଟେଡ ହେଲେ। ଆମ ଦେଶରେ ମଧ୍ୟ ଦିଲ୍ଲୀ ମଧ୍ୟ ତାର ଗୋଟେ ପ୍ରକ୍ରିୟା ନେଲେ, ସେ ମଧ୍ୟ ସ୍କୁଲ ଖୋଲିବାକୁ ଗୋଟେ ଆରମ୍ଭ କରିଥିଲେ। 15 ଦିନ ଭିତରେ ପ୍ରାୟ 20ରୁ 22 ହଜାର ପିଲା ସେଥିରେ ଆଫେକ୍ଟେଡ ହେଲେ। ତେଣୁ ବର୍ତ୍ତମାନ କେହି ସେଭଳି ଭାବରେ ଏଇ ଅବସ୍ଥାରେ ସ୍କୁଲ ଖୋଲିବା ସପକ୍ଷରେ ନାହାନ୍ତି। ଗତକାଲି ପରଦିନ 2 ଦିନ ଭିତରେ ଅଭିଭାବକମାନଙ୍କ ମତ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ପୂର୍ବରୁ ନେଇଥିଲେ ଏବଂ ତାର ଗୋଟେ ଭିଡ଼ିଓ ନିଆଯାଉଥିଲା। 62% ଅଭିଭାବକ ମନା କରିଛନ୍ତି ତାଙ୍କ ପିଲାଙ୍କୁ ବର୍ତ୍ତମାନ ଅବସ୍ଥାରେ ସ୍କୁଲ ଛାଡ଼ିବା ପାଇଁ। ତେଣୁ ଏସବୁ ଆମ ଆଖି ଆଗରେ
ସେଇଟା ମଧ୍ୟ ବଡ ପ୍ରଶ୍ନ ଉଠୁଛି, ଯଦି ବି ସ୍କୁଲ ଖୋଲୁଛି ପିଲାମାନେ ଆସିବେ ତ?
ନାଇଁ।
ସେମାନଙ୍କ ଅଭିଭାବକ ମାନେ ସେମାନଙ୍କ ପିଲାଙ୍କୁ ପଠାଇବେ ତ?
ଯୋଉ କଥା ଏଇ ହଉଛି ଆମ ଆଖି ଆଗରେ। ତେଣୁ ଯୋଉ କଥା ଉଠୁଛି, ଦଶମ ଶ୍ରେଣୀ ପିଲାମାନଙ୍କର ଏତେ ଗୁଡ଼େ କୋର୍ସ କାଟିବା ଏବଂ ସେମାନଙ୍କୁ ଗୋଟେ ପଙ୍ଗୁ କରିଦେବା ଆସନ୍ତା ଦୁଇ ଯୋଉ +2 2 ବର୍ଷର ଗୁରୁତ୍ୱପୂର୍ଣ୍ଣ ସମୟ ପାଇଁ, ଆପଣ ବହୁ ବିକଳ୍ପ ଅଛି। ରାଜ୍ୟ ସରକାର କୌଣସି ବିକଳ୍ପ ଏପର୍ଯ୍ୟନ୍ତ ଆହ୍ୱାନ କରିନାହାନ୍ତି। ମୁଁ ଗୋଟେ ଉଦାହରଣ ଆପଣଙ୍କ ଆଗରେ ଦେବାକୁ ଚାହୁଁଛି। କେରଳ ହେଉଛି ତାର ମଡେଲ। କେରଳ କୌଣସି କୋର୍ସ କାଟି ନାହିଁ ଏବଂ କେରଳର ପାଠପଢ଼ା ସେ ଗୋଟେ ଭିନ୍ନ ଢଙ୍ଗରେ ନେଉଛନ୍ତି। ଆମ ରାଜ୍ୟରେ ଅନଲାଇନ ପାଠପଢ଼ା ଚାଲୁଛି। ସରକାର କହୁଛନ୍ତି ଯେ 62 66 ଲକ୍ଷ ପିଲାଙ୍କ ଭିତରୁ 22 ଲକ୍ଷ ପିଲା ବର୍ତ୍ତମାନ ଏଥିରେ ଅନଲାଇନରେ ଯୋଡ଼ି ହେଇ ପାରିନାହାନ୍ତି, ବାକି 44 ଲକ୍ଷ ପିଲା ଯୋଡ଼ି ହେଇଛନ୍ତି। ଇଏ 22 ଲକ୍ଷଟା ହିସାବଟା କ'ଣ ନା, ଆମେ ଯେତେବେଳେ ହିସାବ କରିକି ଶିକ୍ଷକମାନେ ଦେଲୁ ଯେ ଆମ ସ୍କୁଲରେ ପିଲା ହେଉଛନ୍ତି 40, ଆମ ସ୍କୁଲରେ 10 ଜଣ ବା 12 ଜଣ 15 ଜଣ ପିଲା ବର୍ତ୍ତମାନ ଆମ ସହିତ ଟ୍ୟାଗ ହେଲେ, ସେଇ ହିସାବ ହେଉଛି 22 ଲକ୍ଷ। କିନ୍ତୁ ବାସ୍ତବ ପକ୍ଷେ ସେ ଯୋଉ ପିଲା ପାଖରେ ଆଣ୍ଡ୍ରଏଡ ଫୋନ୍ ଅଛି, ତା ବାପା ଯେ ନେଇକି ପଳେଇଛି ବିଲକୁ ବା ତା ବାପା ଯେ ନେଇ ପଳେଇଛି ବ୍ୟବସାୟକୁ, ଇଏ ହିସାବ ରାଜ୍ୟ ସରକାରଙ୍କ ପାଖରେ ବି ଆମ ପାଖରେ ନାହିଁ। ତେଣୁ ଆମେ କିନ୍ତୁ ପ୍ରକୃତ ଭାବରେ କହିବା ପାଇଁ ଚାହିଁବୁ, 10ରୁ 12% ପିଲା ପ୍ରକୃତରେ ଏଇ ଅନଲାଇନ ପାଠପଢ଼ାରେ ନାହାନ୍ତି, ମାନେ ସଫଳ ହଉନାହାନ୍ତି। କିନ୍ତୁ କେରଳ ତାର ମଡେଲ ସାଜିଛି, ଆମେ ସେ ମଡେଲକୁ ଏଠି ଥୋଇବା ପାଇଁ ଚାହୁଁଛୁ। ଏବଂ କାରଣ ଆପଣଙ୍କର ଆଲୋଚନା ବର୍ତ୍ତମାନ ସରିବନି, ଇଏ ସମସ୍ୟା ପିଲା ଗୋଟେ ଯୋଉ କଥା ପବିତ୍ର ଭାଇ କହୁଥିଲେ, କଠିନ ସମୟ ଦେଇ ଗତି କରୁଛି। ଆମକୁ କଠିନରୁ କଠିନ ଭାବରେ ବିଚାର କରିବାର ଆବଶ୍ୟକତା ଅଛି। କେରଳ ରାଜ୍ୟ ସିଏ ଅନଲାଇନ ମାଧ୍ୟମରେ ପାଠପଢ଼ା ନ କରିକିରି ସେମାନେ ଟିଭି ବ୍ରଡକାଷ୍ଟିଂ ମାଧ୍ୟମରେ ପାଠ ପଢ଼ାଉଛନ୍ତି। ଆମେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବା ପାଇଁ ଚାହୁଁଛୁ ଯେ ସବୁ ବର୍ଷ ନବମ କ୍ଲାସରେ ଯୋଉ ସାଇକେଲ ବଣ୍ଟା ଯାଉଛି, ସେ ସାଇକେଲ ପାଖାପାଖି 100 କୋଟି ଟଙ୍କାର ସାଇକେଲ, 100 କୋଟି ଟଙ୍କା ରାଜ୍ୟ ସରକାର ସହିତ ଦେଉଛନ୍ତି। ଆମେ ପ୍ରସ୍ତାବ ଦେବା ପାଇଁ ଚାହୁଁଛୁ, ଆମ ରାଜ୍ୟରେ ଯେତୋଟି ଟିଭି ଚ୍ୟାନେଲ ଅଛି ସମସ୍ତଙ୍କୁ ଆଡଭର୍ଟାଇଜ ଭାବରେ ବାଣ୍ଟି ଦିଅନ୍ତୁ, ଗୋଟିଏ ଗୋଟେ ସବଜେକ୍ଟ ଦିଅନ୍ତୁ, ସେମାନେ ଗୋଟିଏ ଗୋଟିଏ ଘଣ୍ଟା ଦିଅନ୍ତୁ ସମୟ ଏବଂ ସେମାନଙ୍କର ଆଡଭର୍ଟାଇଜମେଣ୍ଟ କଷ୍ଟ ସରକାର ବହନ କରନ୍ତୁ। ତାହା 100 କୋଟି କେବେ ହେବନି, ତାଠୁ ନିଶ୍ଚୟ କମିବ, ଯୋଉଥିରେ ଆମ ରାଜ୍ୟର ପିଲାମାନଙ୍କ ପାଖରେ ପାଠ ପହଞ୍ଚି ପାରିବ। ଆମେ ସବୁ କୋର୍ସ କାହିଁ କାଟିବାକୁ ଯିବୁ? ଆଜି ବି କେବେ ସ୍କୁଲ ଖୋଲିବ ସେଥିପାଇଁ କାହିଁ ସନ୍ଦେହ ପ୍ରକାଶ କରିବାକୁ ଯିବୁ? ଆଉ କେବେ ସ୍କୁଲ ଖୋଲିବ ଖୋଲୁ। ସ୍କୁଲ ଖୋଲିବା ପାଣ୍ଡାମିକ ସିଚୁଏସନ ଉପରେ ନିର୍ଭର କରୁଛି। ସେ ସମ୍ପର୍କରେ ସମଗ୍ର ଭାରତବର୍ଷ, ବିଶ୍ୱ ଏବଂ ଆମ ରାଜ୍ୟ ଯେତେବେଳେ ସକ୍ଷମ ହେବ ଖୋଲିବ। କିନ୍ତୁ ପିଲାଙ୍କର ପାଠପଢ଼ା ପାଇଁ ଘରେ ଘରେ ଟିଭି ଅଛି। ଟିଭି ପାଇଁ କୌଣସି ସେଥିପାଇଁ ଅନଲାଇନ ବା ଅନ୍ୟାନ୍ୟ କଥାର ଦରକାର ନାହିଁ। ଗୋଟେ ଟିଭି ଫ୍ରଣ୍ଟରେ ଶହ ଶହ ଲୋକ ପିଲା ବସିକି ମଧ୍ୟ ବିଭିନ୍ନ ଜାଗାରେ ବସି ପଢିପାରିବେ।
ସ୍ୱାଗତ। ଆମର ଚାଲିଛି ଆଲୋଚନା କମିଲା ସିଲାବସ। ତେବେ ସିଲାବସରେ ପ୍ୟାଟର୍ନ କମିବା ପରେ କେତେ ପ୍ରଭାବିତ ଛାତ୍ରଛାତ୍ରୀ, ବାସ୍ତବିକ ତାହାକୁ ନେଇ ଆମର ଘମାସାନ ଆଲୋଚନା ଚାଲିଛି। ଆମ ପାଖରେ ଉପସ୍ଥିତ ଅଛନ୍ତି ପ୍ରକାଶ ସାର୍, ପବିତ୍ର ସାର୍, ତାଙ୍କ ସହିତ ଉପସ୍ଥିତ ଅଛନ୍ତି ମଧ୍ୟ ଅମ୍ବିକା ସାର୍। ସେମାନେ ନିଜର ମତାମତ ମଧ୍ୟ ରଖୁଛନ୍ତି। ତେବେ ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି ପବିତ୍ର ସାର୍ଙ୍କ ପାଖରୁ, ଯେଭଳି ଭାବେ ପ୍ରକାଶ ସାର୍ କହୁଥିଲେ ସିବିଏସ୍ଇ ପ୍ୟାଟର୍ନକୁ ଫଲୋ ନ କରି ଆମେ ଯଦି କେରଳର ଯେଉଁ ରୋଲ ମଡେଲ ଅଛି ତାକୁ ଯଦି ଆଜ୍ ଏ ରୋଲ ମଡେଲ ନେଇପାରିବା, କେରଳ ମଡେଲ ଉପରେ କିଛି ଫୋକସ୍ କରିଥିଲେ ହୁଏତ କିଛି ବିକଳ୍ପ ବ୍ୟବସ୍ଥା ମଧ୍ୟ ବାହାରିଥାନ୍ତା। ଯେତେବେଳେ ସିବିଏସ୍ଇ ପ୍ୟାଟର୍ନ କମେଇଲା, 30% କମେଇବା ପରେ ସେତେବେଳେ କୋଉଠି ନା କୋଉଠି ୟୁପି ହଉ, ହରିୟାଣା ହଉ, ଜମ୍ମୁ କାଶ୍ମୀର ମଧ୍ୟ ସେଇ ସିଲାବସ୍ ପ୍ୟାଟର୍ନକୁ ଫଲୋ କରିବାକୁ ବସିଛନ୍ତି, ଯାହାକୁ ଅନୁସରଣ ମଧ୍ୟ ବର୍ତ୍ତମାନ କରୁଛି ଓଡ଼ିଶା। କିଭଳି ଦେଖୁଛନ୍ତି?
ନାଇଁ, ଯେତେବେଳେ ଆପଣଙ୍କର ସିବିଏସ୍ଇ ଆଉ ଆଇସିଏସ୍ଇ କମେଇ ଦେଲେ, ସେ 25%, 30% କମେଇ ଦେଲେ, ନିଶ୍ଚିନ୍ତ ରାଜ୍ୟ ବୋର୍ଡ଼ ଗୁଡ଼ିକ, ଯେଉଁ ଷ୍ଟେଟ୍ ବୋର୍ଡ଼ ରହିଲା, ସେ ହରିୟାଣାର ହଉ, ଜାମ୍ମୁ କାଶ୍ମୀର ହଉ, ଉତ୍ତରପ୍ରଦେଶର ହଉ, କେରଳର ହଉ, ଓଡ଼ିଶାର ହଉ, କେଉଁଠି ନା କେଉଁଠି ପ୍ରଭାବ ପକାଇବ ପିଲାମାନଙ୍କର ଉପରେ। କାରଣ ଆମେ କେଉଁଠି ନା କେଉଁଠି ସବୁବେଳେ ଷ୍ଟେଟ୍ ବୋର୍ଡ଼ ଗୁଡ଼ିକ ସିବିଏସ୍ଇ ବୋର୍ଡ଼ ସହିତ କମ୍ପିଟିସନ୍ କରନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜଣେ ପିଲା ସିବିଏସ୍ଇରୁ ପାସ୍ କଲା, 12th ହଉ, 10th ହଉ, ବା ପରେ ଯେତେବେଳେ ଆସନ୍ତି ଆପଣଙ୍କର ଗ୍ରାଜୁଏସନ୍ ଲେଭେଲକୁ ହଉ, ଟେକ୍ନିକାଲ ଏଜୁକେସନକୁ ହଉ, ସେଇଟା କମ୍ପିଟିସନ୍ ଆସେ। କାରଣ ସେ ପ୍ୟାଟର୍ନରେ ପାଠପଢ଼ା ସାଧାରଣତଃ ଏହା ଦେଖାଯାଇଛି ଏଣ୍ଟ୍ରାନ୍ସ ପରୀକ୍ଷା ଗୁଡ଼ିକରେ ଯେ ବେଶୀ ସିବିଏସ୍ଇ ପ୍ୟାଟର୍ନର କୋଶ୍ଚିନ୍ ଆସେ। ତେଣୁ ଆମ ଢାଞ୍ଚା ବି ଆମେ ଆସ୍ତେ ଆସ୍ତେ ସିଆଡ଼କୁ ନେଲୁଣୁ। ଯେତେବେଳେ ସିଏ 30% କମାଉଛନ୍ତି ବା ସିଏ 25% କମାଉଛି, ନିଶ୍ଚିତ ଆମର କମେଇବାର ଆବଶ୍ୟକତା ଥିଲା, ଆମେ କମେଇଛେ। ପ୍ରଶ୍ନ ଉଠୁଛି, ଆମେ ଯେତେବେଳେ ଅଧ୍ୟାପକ ହିସାବରେ କହିବା, ପିଲାମାନଙ୍କ ଦୃଷ୍ଟିକୋଣରୁ, ପେଣ୍ଡାମିକ ଦୃଷ୍ଟିକୋଣରୁ କହିବା, କମେଇବାର ଆବଶ୍ୟକତା ଅଛି। କିନ୍ତୁ ଛାତ୍ରଛାତ୍ରୀ, ଯେଉଁ ପିଲା ଏ ବର୍ଷ ଦଶମ ପରୀକ୍ଷା ଦେବ, ଯାହା ସାର୍ମାନେ କହୁଛନ୍ତି, ଯେଉଁ ପିଲା ଏ ବର୍ଷ 12th ପରୀକ୍ଷା ଦେବ, ସେ ପିଲାମାନଙ୍କ ପାଇଁ ଏ ବର୍ଷ ନବମ ପିଲା ପାଇଁ ଟିକେ ସ୍କୋପ୍ ମିଳିପାରେ, ସପ୍ତମ ପିଲା ପାଇଁ ଟିକେ ସ୍କୋପ୍ ମିଳିପାରେ, ପଞ୍ଚମ ପିଲା ପାଇଁ ଟିକେ ସ୍କୋପ୍ ମିଳିପାରେ ବା ଏକାଦଶ ପିଲା ପାଇଁ ଟିକେ ସ୍କୋପ୍ ମିଳିପାରେ। କିନ୍ତୁ ଯେଉଁମାନେ ରହିଲେ ପୁରା, ଯିଏ ଦଶମ ପରୀକ୍ଷା ଦେଲେ ଜଣେ ତାର ବୋର୍ଡ଼ ପରୀକ୍ଷା ଦେବ, ତାପରେ ଦ୍ୱାଦଶ ପରୀକ୍ଷା ଦେଲେ ଜଣେ ତାର ଫ୍ୟୁଚର ପାଇଁ ଆସିବ, ଟେକ୍ନିକାଲ ଏଜୁକେସନ ହଉ ବା ବଡ଼ କଲେଜରେ ପାଠ ପଢ଼ିବା ପାଇଁ, ସେଇମାନଙ୍କର ଯାହା ରହିଲା, ସମସ୍ତଙ୍କର ତ ପାଠ୍ୟ ଖସଡ଼ାର ଆବଶ୍ୟକତା ଅଛି।
ନିହାତି ଭାବରେ।
ମୁଁ ତ ସେଇଥିପାଇଁ କହୁଛି, ପ୍ରଥମ ଯାହା ପ୍ରକାଶ ଭାଇ କହିଲେ, ଯଦି କେରଳ ମଡେଲରେ କୋଉ ଟିଭି ମାଧ୍ୟମରେ ଆମେ ପାଠ ପଢ଼େଇ ପାରିବା, ଏ ତ ସମସ୍ତଙ୍କ ଭଲ ଜିନିଷଟି ହେବ। ଆମେ ଏ ସମୟରେ ଏବଂ ଆମେ ଜାଣିନା କେତେ ଦିନ କମିବ। ଆପଣ ତ ଆଶଙ୍କା ଯେଉଁ ଆଶା କଲେଣି ସେପ୍ଟେମ୍ବର ମାସରୁ ମାନେ ସ୍କୁଲ କଲେଜ ଖୋଲିଯିବ। ଆମେ ବି କୋଉ ଟିଭି ଫିଭିରେ ଦେଖୁଛୁ, ଅବଶ୍ୟ କୋଶ୍ଚିନ୍ ଟ୍ୟାଗରେ ଦେଖୁଛୁ ଯେ ସେପ୍ଟେମ୍ବରରୁ ଖୋଲିବ କି ସ୍କୁଲ।
ଖୋଲିପାରେ, ଯେତେବେଳେ ପ୍ରୋସେସ ଆରମ୍ଭ ହବ ଆଜ୍ଞା।
ତା ମାନେ ଗୋଟେ କୋଶ୍ଚିନ୍ ପ୍ରଶ୍ନ ଉଠୁଛି। ମାନେ ଏଭଳିଆ ପରିସ୍ଥିତି ହେଲାଣି। କିନ୍ତୁ ଆଜି ଯଦି ଆପଣ ଦେଖିବେ, ଭାରତର ଷ୍ଟାଟିଷ୍ଟିକ୍ସ ଦେଖିବେ, କୋଭିଡରେ ହାଏଷ୍ଟ ଲୋକ ବଢ଼ିଛନ୍ତି, 67,000 ପାଖାପାଖି କେତେ ହେଇଛନ୍ତି, ମରିବା ବି ହଜାର କେତେ ହେଇଛନ୍ତି, ଓଡ଼ିଶାରେ ବି 3300 ଖଣ୍ଡେ ଲୋକ ହେଇଛନ୍ତି। ତେଣୁ ଏ ପରିସ୍ଥିତିରେ କୌଣସି ଅଭିଭାବକ, ପ୍ରକାଶ ଭାଇ କହିଲେ ତ 62, କୌଣସି ଅଭିଭାବକ ଚାହିଁବନି ତା ପିଲାଟି ସ୍କୁଲକୁ ଆସୁ। କେହି ଅଭିଭାବକ ଚାହିଁବେନି। ପିଲାଟି ଯେତେବେଳେ ଆମେ ଆଜି କୋଶ୍ଚିନ୍ ଉଠୁଛି, ସାରା ଦେଶରେ ଆଜି ଆଉ ଗୋଟେ ବଡ଼ ପ୍ରଶ୍ନ ଚାଲିଛି, ନିଟ୍ ଯେଉଁ ପରୀକ୍ଷା ବା ଜେଇ, ଓଜେଇ ବା ଜେଇ ଯେଉଁ ଏଣ୍ଟ୍ରାନ୍ସ, ଆଡ଼ଭାନ୍ସ ଜେଇ ଯେଉଁ ପରୀକ୍ଷା, ସେ ପରୀକ୍ଷା ହେବ ନା ଆବଶ୍ୟକତା ଅଛି ନା ନାହିଁ? ଆଜି ତ ସାରା ଭାରତର ସମସ୍ତେ ଏକାଠି ହେଲେଣି ନା ପରୀକ୍ଷା ଘୁଞ୍ଚେଇ ଦେବା ପାଇଁ ସମସ୍ତଙ୍କର ସ୍ୱର ଆସୁଛି। ତେଣୁ କାହିଁକି ଆସୁଛି ନା ଆମେ ଜାଣୁଛେ 50,000 ପିଲା ପରୀକ୍ଷା ଦେବେ ଆମ ଷ୍ଟେଟ୍ରେ ଯଦି ନିଟ୍ ପରୀକ୍ଷା ହେବ। ସେମାନେ ସାତଟା ରେ ହେଇଛି ସେଣ୍ଟର, ସାତଟା ସହରରେ, ସେ ପିଲାମାନେ ଯେଉଁଠି ହେବେ, ଏକାଠି ହେବେ ନିଶ୍ଚିତ କେଉଁଠି ଯେଉଁ ଯାହା ଅବସ୍ଥା ଓଡ଼ିଶାରେ ଅଛି, ସବୁ ରାଜ୍ୟରେ ସେ ଅବସ୍ଥା ଅଛି। ତେଣୁ ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ସେପ୍ଟେମ୍ବର 13 ଗୋଟେ ପରୀକ୍ଷା ହେବ, 2ରୁ 6 କି ପରୀକ୍ଷା ହେବ ଯେଉଁ ଜେଇ ପରୀକ୍ଷା ଗୁଡ଼ିକ, ତାକୁ ପ୍ରଶ୍ନ ଉଠିଲା ଆମେ ସ୍କୁଲ ଖୋଲିବା କଥା କାହିଁକି ଆଶା କରିବା? ଯଦି ସ୍କୁଲ ନ ଖୋଲୁଛେ, ଯାହା ସାର୍ କହିଲେ ଯେ ସ୍କୁଲ ନ ଖୋଲିଲେ ଆମେ 30%ରେ ସମତାର କରିଦେବା କି? କିନ୍ତୁ ସାର୍ଙ୍କର ଗୋଟିଏ କଥାକୁ ମୁଁ ସହଜରେ ଗ୍ରହଣ କରିପାରୁଲି ନାହିଁ। ମୁଁ ସାର୍ଙ୍କୁ କହୁଛି ଅତି ନମ୍ର ଭାବରେ ଯେ ଶିକ୍ଷାବର୍ଷ ବଢ଼ିବ ଯଦି ଆବଶ୍ୟକତା ଅଛି, ସାରା ଭାରତ ବର୍ଷରେ ବଢ଼ିବା ଦରକାର। ଖାଲି ଓଡ଼ିଶା ସରକାର ଚାହିଁଲେ ଶିକ୍ଷାବର୍ଷ ବଢ଼ିପାରିବ ନାହିଁ। ଯଦି ସିବିଏସ୍ଇର ଶିକ୍ଷାବର୍ଷ ନ ବଢ଼ୁଛି, ଆଇସିଏସ୍ଇର ଶିକ୍ଷାବର୍ଷ ନ ବଢ଼ୁଛି, ଯଦି କରିଦେଲେ ଆମକୁ ଅସୁବିଧା କ'ଣ ହବ?
ତେବେ ନିହାତି ଭାବରେ ଆହୁରି ମଧ୍ୟ ଏ ଉପରେ ଆଲୋଚନା, ରହିଛି।
ଆମକୁ ଅସୁବିଧା କ'ଣ ହବ? ଆଜି ଗୋଟେ ପ୍ରଶ୍ନ ବି ଉଠୁଛି, କାରଣ ଆପଣ ଜାଣିନାହାନ୍ତି ଓଡ଼ିଶାରେ +2ର ଆର୍ଟ୍ସର କଳାର ରେଜଲ୍ଟ ବାହାରି ନାହିଁ। ଯାହା ମନ୍ତ୍ରୀ କହୁଥିଲେ ଗତକାଲି, ପ୍ରଥମ ସପ୍ତାହରେ ବାହାରିବ, ସେପ୍ଟେମ୍ବର ପ୍ରଥମ ସପ୍ତାହରେ।
ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆଜ୍ଞା।
କିନ୍ତୁ ଆପଣ ଦିଲ୍ଲୀ ୟୁନିଭର୍ସିଟି ହଉ ବା ଜେଏନ୍ୟୁ ହଉ, ଯେଉଁ ୟୁନିଭର୍ସିଟି ପିଲାମାନେ, କଳା ପିଲାମାନେ ପଢ଼ିବାକୁ ଯାଆନ୍ତି, ସୋସିଓଲୋଜି ପିଲା, ଇକୋନୋମିକ୍ସ ପିଲା ବା ଆପଣଙ୍କର ଜିଓଗ୍ରାଫି ପିଲା, ପଲିଟିକାଲ ପିଲା, ଯେଉଁମାନେ ପଢ଼ିବାକୁ ଯାଆନ୍ତି, ଯେଉଁମାନଙ୍କର ସିଭିଲ୍ ଫିଲ୍ଡ ପାଇବାର ଅଛି, ଯାହାକି ଓଡ଼ିଶାର ବହୁତ ଆଗରୁ ଉଦାହରଣ ଅଛି, ତାଙ୍କର ଲାଷ୍ଟ ଡେଟ୍ ଆପ୍ଲିକେସନ୍ ହେଉଛି 31 ଅଗଷ୍ଟ। ଆମ ରେଜଲ୍ଟ ବାହାରିବ ତାପରେ। ନୁହେଁ, ଜଣେ ଏଣ୍ଟ୍ରାନ୍ସ ଦେଇପାରିବ, ଏଲିଜିବଲ୍ ମୁଁ ଜାଣିଛି, କିନ୍ତୁ ତା ରେଜଲ୍ଟ ନ ଆସିବା ପୂର୍ବରୁ ଜଣେ ଏଣ୍ଟ୍ରାନ୍ସ ହେଉଛି, ଯେଉଁ ମାନସିକତା ତାର ରହିବ ଯେ ସେ ଆପ୍ଲାଏ କରିପାରିବ ନାହିଁ 31 ଅଗଷ୍ଟରେ ଶେଷ, ଆମ ରେଜଲ୍ଟ ତା ପରେ ପାଇବା। ତେଣୁ ସେଭଳିଆ ପରିସ୍ଥିତି ନ ଆସୁ ଯେ ସିବିଏସ୍ଇ ଯଦି ତା ପାଠ ଯେଉଁ ସିଲାବସ୍ ସିବିଏସ୍ଇ ଯଦି ତାର ନ କମାଉଛି ଆପଣଙ୍କର ଶିକ୍ଷାବର୍ଷ, ଆମେ ଯଦି ବଢ଼େଇ ଦେବା, ସିବିଏସ୍ଇ ନ ବଢ଼ଉଛି, ତାହେଲେ ଆମ ପିଲାମାନେ କୋଉଠି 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 ଅସୁବିଧା ପଡ଼ିବ। ସିବିଏସ୍ଇ ରେଜଲ୍ଟ ବାହାରୁଥିବ, ଆମ ରେଜଲ୍ଟ ବାହାରି ପାରୁନଥିବ, ତାଙ୍କ ପିଲାମାନେ ଆଗଭର ହେଉଥିବେ, ଆମ ପିଲା ଆଗଭର। ସମତୁଲ ଭାବରେ ଯଦି ଶିକ୍ଷାବର୍ଷ ବଢ଼ିବାର ଅଛି, ଯାହା ପ୍ରସ୍ତାବ ଦିଆଯାଉ ସାରା ଭାରତ ସରକାରଙ୍କୁ, ଶିକ୍ଷାବର୍ଷ ଯେହେତୁ 3 ମାସ କମିଲାଣି, ତାହେଲେ ଶିକ୍ଷାବର୍ଷ ଯଦି ଏପ୍ରିଲରୁ ଏପ୍ରିଲ ହେଉଛି, ଯଦି ଜାନୁଆରୀ ଜାନୁଆରୀ ହେଇପାରନ୍ତା ଆହୁରି ଭଲ ହୁଅନ୍ତା, କିଛି ଅସୁବିଧା ହୁଅନ୍ତାନି। କିନ୍ତୁ କେଉଁଠି ନା କେଉଁଠି କିଛି ପିଲା ବି ଗୋଟେ ବ୍ୟାକ୍ରେ ରହିଯିବେ।
ତେବେ ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ବର୍ତ୍ତମାନ 90 ଦିନ ଆମ ହାତରୁ ଖସିଗଲାଣି, ଆଉ ବାକି ସମୟକୁ ଆଖି ଆଗରେ ରଖି ତରବରି ଭାବେ ଏହି ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ଅମ୍ବିକା ସାର୍ ଜାଣିବାକୁ ଚାହିଁବି, ଯେତେବେଳେ ସିବିଏସ୍ଇର ଯେତେବେଳେ କୋର୍ସ କଟାଗଲା, ସେତେବେଳେ ଦେଖିବାକୁ ମିଳିଲା ଅନେକ ଗୁଡ଼ିଏ ଇସ୍ୟୁ ମଧ୍ୟ ହେଇଥିଲା, ସେତେବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ମଧ୍ୟ ବାଦ ଦିଆଯାଇଥିଲା, ସେତେବେଳେ ମଧ୍ୟ ବିଭିନ୍ନ ମହଲରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବର୍ତ୍ତମାନ ଯେତେବେଳେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯେଉଁ କଟା ଯିବାକୁ ଯେଉଁ ନିଷ୍ପତ୍ତି ଆଜି ଆସିଛି, 30% ସିଲାବସ କମିବ, ସେଥିରେ କିଛି ଆଶା ଆଶଙ୍କା ପ୍ରକାଶ ପାଉଛି କି ଗୁରୁତ୍ୱପୂର୍ଣ୍ଣ ଟପିକକୁ ବାଦ ଦିଆଯିବନି ତ?
ହଁ, ନିଶ୍ଚିତ। ଯେପର୍ଯ୍ୟନ୍ତ ନ ବାହାରିଛି ଆମେ ସେପର୍ଯ୍ୟନ୍ତ ଅନ୍ଧାରରେ ରହିଛୁ। ଯଦିଓ କେତେ ବିଷୟକୁ କାଟି ଦିଆଯାଇଥିବ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମୁଁ କହି ସ୍ପେସିଆଲି, ଆପଣ ସେଇ ନବମ ପିଲା ହଉ ନବ କି ପ୍ରଥମରୁ ନବମ ଶ୍ରେଣୀ ପିଲାଟି ଆସନ୍ତା ବର୍ଷ ସେ ପାଠକୁ ପଢ଼ିପାରିବ କି ଆପଣ ଛୁଟିରେ ପଢ଼ିପାରିବ କି ଦଶମ ଶ୍ରେଣୀ ପିଲା ଯଦି କଟିଥିବ ସେ ପଢ଼ିପାରିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ସାର୍ ଯେଉଁ କହିଲେ ଯେ ଶିକ୍ଷାବର୍ଷ କଥା, ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ପାଖରେ ପ୍ରାୟ 11ଟି 12ଟି ରାଜ୍ୟ ସେମାନେ ଆପତ୍ତି କଲେଣି ଯେ ଶିକ୍ଷାବର୍ଷ ଘୁଞ୍ଚେଇବା ପାଇଁ। ତେଣୁ ଆମ ଓଡ଼ିଶା ମଧ୍ୟ ସେଥିରେ ଆପତ୍ତି କରିବା ଉଚିତ ଏବଂ ତାଙ୍କ ସହିତ ସ୍ୱର ମିଳେଇକିରି ଶିକ୍ଷାବର୍ଷକୁ ଜାନୁଆରୀ ଜାନୁଆରୀ ହେଉ କିମ୍ବା 2 ମାସ ଆଗକୁ ଦଶମ ପିଲାଙ୍କ ପାଇଁ ଘୁଞ୍ଚେଇ ଦେଲେ ମଧ୍ୟ ଭଲ ହୁଅନ୍ତା। ତୃତୀୟରେ ସାର୍ ଯେଉଁ କହିଲେ ଯେ ଟିଭି ମାଧ୍ୟମରେ ଆପଣ ମାଟ୍ରିକ ରେଜଲ୍ଟ ଯେଉଁଦିନ ବାହାରିଥିଲା, ମୁଁ ମଧ୍ୟ ଏଇ ଟେବୁଲରେ ଡିସ୍କସନ୍ କରିଥିଲି, ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିଥିଲି ସେଇ ଟିଭି ମାଧ୍ୟମରେ ଆପଣଙ୍କର ପ୍ରତ୍ୟେକ ଚ୍ୟାନେଲକୁ ଦିଆହେବା ପାଇଁ, ପ୍ରତ୍ୟେକ ଚ୍ୟାନେଲରେ ଆପଣଙ୍କର ଏକ୍ସପର୍ଟମାନଙ୍କୁ ଶିକ୍ଷକମାନଙ୍କୁ ଡକାଯାଇ ପାଠ ପଢ଼ାଯିବ, ସମସ୍ତେ ପିଲାମାନେ ପଢ଼ିପାରିବେ। ସ୍ପେଶିଆଲ ଯଦି କେଉଁ କ୍ଲାସ୍ ପାଇଁ ନ ହେଉଛି, ଅନ୍ତତଃ ଦ୍ୱାଦଶ କିମ୍ବା ଦଶମ ଶ୍ରେଣୀ ପିଲା ବି ସରକାର କରିଥାନ୍ତେ, ତାହେଲେ ପିଲାଙ୍କର ଆଜି କେତେ ଅସୁବିଧା ହେଇନଥାନ୍ତା, ପିଲାମାନେ ସବୁ ପାଠ ମଧ୍ୟ କଭର କରି ପାରିଥାନ୍ତେ ବର୍ତ୍ତମାନ ସୁଦ୍ଧା। ତାପରେ ସ୍କୁଲ ଖୋଲିବା କଥା ସାର୍ ଯେଉଁ କହିଲେ, ସ୍କୁଲ ଖୋଲିବା କଥା ଆମେ ଏପର୍ଯ୍ୟନ୍ତ ଜାଣିପାରିବୁନି। ତା 30% କେମିତି? ମୁଁ ଯଦି କହିବି ଆପଣଙ୍କର ଅକ୍ଟୋବରରେ ସରକାର, କେନ୍ଦ୍ର ସରକାର କହିବେ ଅକ୍ଟୋବରରେ ଖୋଲିବ ସ୍କୁଲ, ତା 30% ଅକ୍ଟୋବର ପର୍ଯ୍ୟନ୍ତ ପାଠ ରହିଛି? 30% ନାହିଁ, ସେମିତି କିଛି ନାହିଁ। ତେଣୁ ସେ ଆଗେ ସ୍କୁଲ କେବେ ଖୋଲିବ ଜାଣିକିରି ନିହାତି ଆଗେ ଜାଣିବା ଦରକାର, ତାପରେ କେତେ କଟିଲା କ'ଣ ହେଲା ଆମେ ହିସାବ କିତାବ କରିବୁ।
ଯଦି ଆପଣଙ୍କ ହିସାବରେ ଦେଖିବା, ବହି ମାନଙ୍କରେ ଏମିତି କିଛି ସବଜେକ୍ଟ ଅଛି କି ଆମେ ଯାହାକୁ ବାଦ ଦେଲେ ପିଲାଙ୍କର ବୌଦ୍ଧିକ ବିକାଶ ଉପରେ କୌଣସି କ୍ୟାରିୟର ଉପରେ ତାଙ୍କର କିଛି ନେଗେଟିଭ ଇମ୍ପାକ୍ଟ ପଡିବ ନାହିଁ?
ନିଶ୍ଚିତ, ଆପଣଙ୍କର ମୁଁ ଆପଣଙ୍କୁ କହିଲି। ହଁ, ନିଶ୍ଚିତ ଆଜ୍ଞା। ନାଇଁ, ବହୁତ ଜିନିଷ ଅଛି ଆପଣଙ୍କର ନା। ସିଲାବସ କମିଟି ଯୋଉ ଅଛି, ସିଲାବସ କମିଟି ଯୋଉ ବିଷୟ ଗୁଡ଼ିକୁ ପାଠରେ ଅନ୍ତର୍ଭୁକ୍ତ କରିଛି, ସିଏ କିଛି ମାନେ ଅନ୍ଧ ଭାବରେ କରିନାହିଁ। ସେ ବିଚାର କରି ଯୋଉ ଯୋଉ ବିଷୟ ଗୁଡ଼ିକ ପିଲାଙ୍କର ଦରକାର ସେଇ ବିଷୟ ଗୁଡ଼ିକୁ ସେ ନେଇଛି ଏବଂ ଇଣ୍ଟର ରିଲେଟେଡ୍ ପ୍ରତ୍ୟେକ ଚାପ୍ଟର ସହିତ ଚାପ୍ଟର ଲିଙ୍କ ଅଛି ଏବଂ ଆପଣଙ୍କର ନାଇନ୍ଥରେ ଯୋଉ ବିଷୟ ଅଛି 10thରେ ମଧ୍ୟ ତା ଲିଙ୍କ ଅଛି।
ନିହାତି ଭାବରେ ଗୋଟେ ଅଧ୍ୟାୟର ଆଉ ଗୋଟେ ଅଧ୍ୟାୟ ସହିତ ଆମର ଲିଙ୍କ ଯେତେବେଳେ ରହୁଛି, ସେତେବେଳେ କେଉଁ ଲିଙ୍କକୁ ବାଦ ଦିଆହବ, କେଉଁ ସବଜେକ୍ଟ ପିଲା ପଢିବେ, ପୂର୍ବ ଟପିକକୁ ପୂର୍ବ ଲିଙ୍କକୁ ଯଦି ଜଣେ ବୁଝି ନଥିବ ସେ ପରବର୍ତ୍ତୀ
ତାପରେ ସେକେଣ୍ଡ ଥିଙ୍ଗ ହେଲା, ସାର୍ ଯୋଉ କହିଲେ ସିବିଏସ୍ଇ କଥା, ସିବିଏସ୍ଇ ରେ ଆପଣ ଦେଖିବେ 2013 ମସିହା ପରଠାରୁ ଓଡ଼ିଶା ମାଧ୍ୟମିକ ନୁହେଁ, ଓଡ଼ିଶା ସରକାରଙ୍କର ପ୍ରତ୍ୟେକ ବହି ସହିତ ସିବିଏସ୍ଇ ର ସବୁ ବହି ଓଡ଼ିଆରେ ରହିଛି। କିଛି ଓଡ଼ିଶାର ଅଧିକା ପାଠ ଓଡ଼ିଆ ପିଲା ପଢୁଛନ୍ତି ଏବଂ କିନ୍ତୁ ପ୍ୟାଟର୍ନ ଅଫ କୋଶ୍ଚିନ୍ଟା ସିବିଏସ୍ଇ ର ଯାହା ଆମର ତା ନାହିଁ, ଯୋଉଥିପାଇଁ କି ପିଲା କିଛି ଅସୁବିଧା ଅନୁଭବ କରୁଛନ୍ତି ବା ଫେସ୍ କରୁଛନ୍ତି।
ଆଚ୍ଛା, ଏବେ ଯୋଉ 30% ସିଲାବସ କମିବା ପରେ ଆମର ଯୋଉ 4 ସେଟ୍ର କୋଶ୍ଚିନ୍ ପେପର ତିଆରି ହୋଇଥାଏ ମ୍ୟାଟ୍ରିକ ପିଲାଙ୍କ ପାଇଁ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ସେତେବେଳେ କିଛି ପ୍ରୋବ୍ଲେମ ଫେସ୍ କରିବାକୁ ପଡିବ କି ପିଲାକୁ, କିମ୍ବା କୋଶ୍ଚିନ୍ ପେପର 4 ସେଟ୍ ଯେତେବେଳେ ହେଇପାରିବ?
ପିଲାକୁ ଆଜ୍ଞା ପଡିବନି, କୋଶ୍ଚିନ୍ ସେଟରକୁ ପଡିବ। କୋଶ୍ଚିନ୍ ସେଟର 4 ସେଟ୍ କୋଶ୍ଚିନ୍ କରିବ ମାନେ ଆପଣଙ୍କର ତ ବିଷୟ କଟି ଯାଇଛି, ସେ ଆଣିବ କୋଉଠୁ? ତେଣୁ ତାକୁ ବହୁତ କଷ୍ଟ କରିକିରି କୋଶ୍ଚିନ୍ 4 ସେଟ୍
କରିବାକୁ। ସେ ଅନୁସାରେ ମାର୍କ ଇଭାଲୁଏସନର ମଧ୍ୟ ସେଇ ପ୍ରୋବ୍ଲେମ?
ନା, ମାର୍କ ଉପରେ ଇଭାଲୁଏସନ କିଛି ନା, ସେଥିରେ କିଛି ହବନି, ଅସୁବିଧା ହବନି।
ମାର୍କ ଡିଷ୍ଟ୍ରିବ୍ୟୁସନ ମଧ୍ୟ ଆକର୍ଡିଂ ସବଜେକ୍ଟ ମାର୍କ ଡିଷ୍ଟ୍ରିବ୍ୟୁସନ ମଧ୍ୟ କରାଯାଇଥାଏ?
ନାଇଁ, ଆପଣଙ୍କର ଯୋଉ କୋଶ୍ଚିନ୍ କରିବା ପୂର୍ବରୁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହୁଏ, କୋଉ କୋଉ ଚାପ୍ଟରରୁ ନିଆଯିବ, ଲଙ୍ଗ ଟାଇପ୍ କେତେ, ସର୍ଟ ଟାଇପ୍ କେତେ, ତାପରେ ନଲେଜ ବେସ୍, ଅବଜେକ୍ଟିଭ, ଆପଣ ସବୁ ଜିନିଷକୁ ଦିଆଯାଉଛି। ତେଣୁ ଏଇ ଯୋଉ ଜିନିଷଟାକୁ କୋଶ୍ଚିନ୍ ସେଟର ଯିଏ ସେ ଅଛନ୍ତି ସେ କରିବେ। ସେ କୋଶ୍ଚିନ୍ ଉପରେ ଆପଣ କିଛି ପ୍ରୋବ୍ଲେମ ହବନି କି ମାର୍କିଂ ଉପରେ ପ୍ରୋବ୍ଲେମ ହବନି, କିନ୍ତୁ ପିଲାର ଜ୍ଞାନ କମିଯିବ, ଅଧିକା ଯାହା ପଢିବା କଥା ସେୟା ପଢିପାରିବ ନାହିଁ।
ନିହାତି ଭାବରେ ଜ୍ଞାନ କମିବ, କୋଉଠି ନା କୋଉଠି ସେମାନଙ୍କର କ୍ୟାପାବିଲିଟିକୁ ସେମାନେ ନିଜେ ମଧ୍ୟ ପରିପ୍ରକାଶ ଠିକ ଭାବରେ କରିପାରିବେ ନାହିଁ, କୋଉଠି ନା କୋଉଠି ବୌଦ୍ଧିକ ବିକାଶ ଉପରେ ମଧ୍ୟ ସେମାନଙ୍କର କୋଉଠି ନା କୋଉଠି ବିରାମ ଲାଗିବାର ମଧ୍ୟ ଯାହା ପସିବିଲିଟିସ୍ ଅଛି। ତେବେ ଜାଣିବାକୁ ଚାହିଁ ପ୍ରକାଶ ସାର୍, କିଭଳି ମତ ରଖିବାକୁ ଚାହିଁବେ, ଅଷ୍ଟମ, ନବମ, ଦଶମର ଯୋଉ ବହି ଚେଞ୍ଜ ହୋଇଥିଲା, ବହିରେ ମଧ୍ୟ ପରିବର୍ତ୍ତନ ହୋଇଥିଲା, ସେ ବହି ମଧ୍ୟ ମିଳିପାରି ନାହିଁ ଅନେକ ପିଲାଙ୍କୁ। ତ ବର୍ତ୍ତମାନ ଆଉ ଏକ ଯଦି କହିପାରିବା ବୋଝ ପଡ଼ିଗଲା ଯେ ସେମାନଙ୍କୁ ବହି ତ ପାଇନାହାନ୍ତି, ସେମାନେ ବର୍ତ୍ତମାନ କୋଉ ବହିକୁ ଫଲୋ କରିବେ, ପୁରୁଣା ସିଲାବସ ଅନୁସାରେ ନା ନୂଆ ବହି ତ ପାଇନାହାନ୍ତି ସେମାନେ?
ଦେଖନ୍ତୁ, ଆମ ରାଜ୍ୟରେ ଯେତିକି ପିଲା ଦଶମ କ୍ଲାସରେ 6 ଲକ୍ଷ ପାଖାପାଖି ବା ନବମ କ୍ଲାସରେ 6 ଲକ୍ଷ ପାଖାପାଖି ପିଲା, ସେଥିରୁ ଟ୍ରାଇବାଲ ପିଲା ହିସାବ କରନ୍ତୁ 33% ହେଉଛନ୍ତି ଟ୍ରାଇବାଲ ପିଲା। ସରକାର ଏପର୍ଯ୍ୟନ୍ତ SC/ST ପିଲାମାନଙ୍କୁ ବହି ଦେଲେ ନାହିଁ। ତା ଅର୍ଥ 2 ଲକ୍ଷ ପାଖାପାଖି ପିଲା ଏପର୍ଯ୍ୟନ୍ତ ବହି ପାଇନାହାନ୍ତି। ଏବଂ ଗତ ବର୍ଷ ଆପଣମାନେ ଦେଖିଥିବେ, ପରୀକ୍ଷା ବେଳକୁ ବହି ଦିଆଯାଉଥିଲା ଏବଂ ଆମେ ସେଇ ସମ୍ପର୍କରେ ବାରମ୍ବାର ପାଟିତୁଣ୍ଡ କଲା ପରେ ଏବଂ ବାରମ୍ବାର ସରକାରଙ୍କୁ କହିଲା ପରେ, ଅନୁରୋଧ କଲା ପରେ, ଦାବି ଉଠାଇଲା ପରେ ରାଜ୍ୟ ସରକାର ଚଳିତ ବର୍ଷ ବହି ଦେବା ଆରମ୍ଭ କଲେ। ରିକ୍ୱାରମେଣ୍ଟ ଯେତିକି ବହି ସେତିକି ଛପା ଯାଇଛି ନା ନାହିଁ ବା କାହିଁ ଛପା ଯାଇନି, ଏ ସମ୍ପର୍କରେ ରାଜ୍ୟବାସୀଙ୍କର ଜାଣିବାର ଆବଶ୍ୟକତା ଅଛି। ଏବଂ SC/ST ପିଲାମାନଙ୍କୁ ଏପର୍ଯ୍ୟନ୍ତ ବହି ନ ବାଣ୍ଟିବାର କାରଣ କେଉଁ ଜାଗାରେ ଅଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ଉଚିତ। ପାଖାପାଖି ମୋର ହିସାବ ହେଉଛି 2 ଲକ୍ଷ ପାଖାପାଖି ପିଲା ଏପର୍ଯ୍ୟନ୍ତ ବହି ପାଇନାହାନ୍ତି। ଦ୍ୱିତୀୟ କଥାଟା ଆପଣ କହୁଛନ୍ତି, ଯେଉଁ କଥା ସିଲାବସ୍ କଥା କହୁଛନ୍ତି, ସିଲାବସ୍ ସମ୍ପର୍କରେ ଟେକ୍ନିକାଲ କମିଟି କ'ଣ ଚିନ୍ତା କଲେ, କ'ଣ ଦେଲେ? ଏଇ ଯେ ଆମକୁ ଯେ ନ ପଚାରିକି ମଧ୍ୟ ଆମେ ବେଳେବେଳେ କିଛି କଥା କହୁ, ଦେହ ସହେନି। କାରଣ ଯେହେତୁ ସେଇଥିରେ କାମ କରୁଛୁ ଏବଂ ତାହା ଆମ ପିଲାଙ୍କୁ, ଆମେ ହେଉଛୁ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ, ଆଉ ପିଲା ହେଉଛି ସବୁର ମୂଳ, ସିଏ ହେଉଛି ଏକା ମାଧିଆ, ଆମେ କିଛି ନୁହଁ, ଆମେ ଚାରିପଟେ ତାର କାମ କରୁଥିବା ଲୋକ। ଆମେ ସେତେବେଳେ କହିଛୁ ମ୍ୟାଥମେଟିକ୍ସ ସାଇନ୍ସ ତମେ କମାନା। ମ୍ୟାଥମେଟିକ୍ସ ସାଇନ୍ସ ମେଟ୍ରିକରେ ଯଦି ଗୋଟେ ପିଲା ନ ପଢ଼ିବ, ସେ +2ରେ ମଧ୍ୟ ପଢ଼ିପାରିବନି, ବୁଝିପାରିବନି ପାଠକୁ। ତାର ଏତେ ଇଣ୍ଟରଲିଙ୍କଡ। କଟାଯାଇପାରେ, ଲିଟରେଚରରେ କିଛି 5ଟା ବିଷୟ ଅଛି, ଗୋଟେ ବିଷୟ କାଟିଦେବ ବା ଗୋଟେ ପ୍ରୋଜଟେ କଟିଗଲା ବା ପୋଏଟ୍ରିଟେ କଟିଗଲା, ସେଇଟା ଗୋଟେ ଏତେ ଦୂର ଗଭୀର ଭାବରେ ପିଲା ଉପରେ ନ ପକେଇ ପାରେ। ବା ଇତିହାସ ଭୂଗୋଳ ଅଛି ଯୋଉଟା ଯାହାର ଯଦି ଲିଙ୍କ କିଛି ନାହିଁ ତାହେଲେ କଟାଯାଇପାରେ। ୟାକୁ ସବୁ ଦୃଷ୍ଟି ଦେଇଛନ୍ତି ନା ନାହିଁ ତାହା ମଧ୍ୟ ଆମେ ମଧ୍ୟ ସନ୍ଦେହରେ, ସେ ସମ୍ପର୍କରେ ମତାମତ ବର୍ତ୍ତମାନ ଆମେ ରଖିପାରୁନୁ, କଥା ରଖିପାରୁନୁ। ତାହା ଟେକ୍ନିକାଲ କମିଟି ଠିକ ଭାବରେ କରିଛନ୍ତି କି ନାହିଁ। ଓଡ଼ିଶାର ଯାହା ମାନ୍ୟବର ମନ୍ତ୍ରୀ କହୁଥିଲେ, ଓଡ଼ିଶାର କଥା ସବୁ ରହିଛି ବା କେନ୍ଦ୍ରର କଥା ସବୁ ରହିବ, ଐତିହାସିକ ସ୍ପଟ କଥା କଟାଯିବନି, ସେ ସମ୍ପର୍କରେ ତ ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ନୁହଁ। ଗୁରୁତ୍ୱପୂର୍ଣ୍ଣ କଥାଟା ହେଉଛି ଯେ ଯେଉଁ ବିଷୟ କଟିବ ସେଇ ବିଷୟର ଲିଙ୍କ ସବଜେକ୍ଟ ଯଦି କଟିଯାଏ, ଯେଉଁ ଲିଙ୍କ ଅଛି ଯାହା ସହିତ ଯାହାର, ତାକୁ ଯଦି କାଟି ଦିଆଯାଏ ତାହେଲେ ଲଗାରିଦମ କଟିଗଲେ ଗଣିତ ପିଲା ବୁଝିପାରିବନି, ପରବର୍ତ୍ତୀ +2 ପାଠ ବୁଝିପାରିବନି। ସେଟ୍ କାଟି ହେବ ନାହିଁ ଗଣିତ ପାଠ ଭିତରେ ମୁଁ କହୁଛି। ତେଣୁ ବିଜ୍ଞାନ ଆଉ ଗଣିତ ଯାହା ସାର୍ କହୁଥିଲେ ଯେ ସେ ସବୁଗୁଡ଼ିକ CBSE ଢାଞ୍ଚାରେ ସେ ବହି ତିଆରି ହେଇଛି ଏବଂ ସେ ବହି ଭିତରୁ ଆମେ ସେ ପୋର୍ସନଟା କାଟିଲା ବେଳେ ନିଶ୍ଚିତ ଭାବରେ ତାକୁ ଟେକ୍ନିକାଲ କମିଟି ଯଦି ଗୁରୁତ୍ୱ ନ ଦେଇଥିବେ ତାହେଲେ ପିଲାଙ୍କର ଅଶେଷ କ୍ଷତି ହେବ, ପିଲାମାନଙ୍କ ଉପରେ ଘୋର ପ୍ରଭାବ ପଡ଼ିବ। ସେମାନେ ଆଜିକାଲି ନୁହଁ, ଭବିଷ୍ୟତ ଜୀବନ ପାଇଁ ମଧ୍ୟ ଗୋଟିଏ ବଡ଼ ଦୁର୍ଦ୍ଦଶାର ସମ୍ମୁଖୀନ ହେବେ। ସେହି ସମ୍ପର୍କରେ ଏଣ୍ଟ୍ରାନ୍ସ ପରୀକ୍ଷା ଦେଲାବେଳେ, +2ର ପାଠ ପଢ଼ିଲା ବେଳେ ସେ ସମ୍ପର୍କରେ ତାକୁ ପଡ଼ିବ। କିନ୍ତୁ କଥା ହେଉଛି ଯେ ଏଇ କଠିନ ସମୟ ଦେଇକରି ଆମେ ସମସ୍ତେ ଭାବୁଥିଲେ ଯେ ଯଦି ସରକାର ସିଲାବସ୍ 100% ରଖିବେ, ସୋ ଫାର୍ ସୋ ଗୁଡ୍, ଏବଂ ସେଥିରେ ପାଠପଢ଼ାଟାକୁ ଏକ୍ସପାଣ୍ଡ କରନ୍ତୁ ଏବଂ ଟିଭି ଚ୍ୟାନେଲ ମାଧ୍ୟମରେ କରନ୍ତୁ। ଯଦି ସରକାର ତାକୁ କୋର୍ସ କମେଇବେ, ତୁରନ୍ତ ପ୍ରକାଶ କରନ୍ତୁ। ଆମ କହିବାର କଥାଟା ହେଉଛି, ଆମ କଥାରୁ ଆମେ ବୋଧେ ଟିକେ ଓହରୁନୁ ଯେ ସରକାର ତୁରନ୍ତ ପ୍ରକାଶ କରନ୍ତୁ, ପିଲାଙ୍କ ଭିତରେ ସନ୍ଦେହ ନ ରହୁ, ପିଲା ଗୋଟେ ଦ୍ୱନ୍ଦ୍ୱରେ ନ ରହନ୍ତୁ, ଅଭିଭାବକମାନେ ସନ୍ଦେହାନ ଅବସ୍ଥାରେ ଗତି ନ କରନ୍ତୁ। କାରଣ କିଏ କୋଉଠି ନା କୋଉଠି ତା ପିଲା ପାଇଁ କିଛି ନା କିଛି ଗୋଟେ ଇଣ୍ଟରିମ୍ ଆରେଞ୍ଜମେଣ୍ଟ କରିଛି କୋଉଠି ନା କୋଉଠି ଭାବରେ। କେତେ ଦୂର ସରକାର କରିଛନ୍ତି ବା ନ କରିଛନ୍ତି ସେ ସମ୍ପର୍କରେ ମୁଁ କହିଛି, କେତେ ଦୂର ପିଲାଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ପିଲା, ଅଭିଭାବକ, ଶିକ୍ଷକ ଇଏ ତାହା ଭିତରେ ଏଇ ପାଣ୍ଡାମିକ ସିଚୁଏସନ୍ ଚାଲିଥିଲା ବେଳେ ମଧ୍ୟ କୌଣସି ନା କୌଣସି ଜାଗାରେ ସେମାନେ କିଛି କିଛି ଅଂଶରେ ମଧ୍ୟ ପଢ଼ୁଛନ୍ତି। କିନ୍ତୁ ତାଙ୍କ ପଢ଼ିବା ଭିତରେ ଯଦି ଆମେ ତାହା କ୍ଲିଅର ନ କରିବା, ତାଙ୍କ ସିଲାବସ୍ ଯଦି ଠିକ୍ ସମୟରେ ତାଙ୍କ ପାଖରେ ନ ପହଞ୍ଚିବ, ଧରି ନିଅନ୍ତୁ ଆମ ପାଖରେ କେବେ ସ୍କୁଲ ଖୋଲିବ ଏ ଉପରେ ହିସାବ ନାହିଁ, କିନ୍ତୁ ଆମେ ପ୍ରଶ୍ନ ପକାଇଲା ବେଳକୁ ହୁଏତ କମେଇ ଦେଇପାରିବା, ଆମେ ପ୍ରଶ୍ନର ଉତ୍ତର କଲାବେଳେ ହୁଏତ ଗ୍ରେସ୍ ମାର୍କ ଦେଇପାରିବା, କିନ୍ତୁ ସିଲାବସ୍ ପିଲାର ଗୋଟାଏ ବର୍ଷ ପାଇଁ ହେଇଛି, ପରବର୍ତ୍ତୀ ପୂର୍ବବର୍ତ୍ତୀ ବର୍ଷ ପାଇଁ ବି ହେଇଛି, ପୂର୍ବ ବର୍ଷ ସହିତ ଲିଙ୍କ ଅଛି, ପର ବର୍ଷ ସହିତ ମଧ୍ୟ ଲିଙ୍କ ଅଛି। ତେଣୁ ସିଲାବସକୁ ଅଧିକ ସମୟ ଅଧିକ କାଟିବା ବା ଅଧିକ ସମୟ ପର୍ଯ୍ୟନ୍ତ ରଖିବା ୟା ମଧ୍ୟ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନୁହଁ। ଏଥିପାଇଁ ତ କିଛି ମଧ୍ୟ ପ୍ରସ୍ତାବ ଆସିଥିଲା ଯେ ଯଦି ସ୍କୁଲ ଅକ୍ଟୋବର ନଭେମ୍ବର ସୁଦ୍ଧା ଖୋଲି ହେଉନାହିଁ ତାହେଲେ ଏଇଟାକୁ ମଧ୍ୟ ଜିରୋ ଏଜୁକେସନାଲ ଇୟର ବୋଲି ଘୋଷଣା କରାଯାଉ ଏବଂ ସେ ପିଲାମାନଙ୍କ ସାର୍ଟିଫିକେଟରେ ଗୋଟିଏ ବର୍ଷ ଅଧିକ ଦିଆଯାଉ, ସେମାନେ ପୁନର୍ବାର ସେ ବିଷୟ ପଢ଼େଇବେ। ଏ ସବୁ ସନ୍ଦେହ ଆମ ଆଖି ଆଗରେ ଅଛି। ଏବେ ଏଇ ସବୁ କଥା କିଛି ଦୂର ହୋଇପାରି ନାହିଁ ବା ଇଏ ଆଲୋଚନା।
ତେବେ କେତେ ପ୍ରଭାବ ପକାଉଛି ପିଲାଙ୍କ ଉପରେ? ଗୋଟେ ପଟେ ଅନଲାଇନ ପାଠପଢ଼ା ଚାଲିଛି, ଗୋଟେ ପଟେ ପାଣ୍ଡେମିକ ସିଚୁଏସନ, ସଂକ୍ରମଣର ଭୟ ରହିଛି, ସବୁ ସ୍କୁଲ ମଧ୍ୟ ବନ୍ଦ ରହିଛି, ଏହାର ଭିତରେ ଅନଲାଇନ ପାଠପଢ଼ା ଚାଲିଛି। ଜାଣିବା ଅନଲାଇନ ପାଠପଢ଼ାରେ କେତେ ବାସ୍ତବିକତାରେ କେତେ ଉନ୍ନତି ହୋଇପାରୁଛି ପିଲାମାନଙ୍କର, କେତେ ନୈତିକତାର ବିକାଶ ହୋଇପାରୁଛି, କେତେ ସେମାନେ ଜ୍ଞାନ ଆହରଣ କରିପାରୁଛନ୍ତି। ପବିତ୍ର ସାର୍।
ଜାଣିବାକୁ ଚାହିଁବୁ, ଯେଉଁ ଅନଲାଇନ୍ ବ୍ୟବସ୍ଥା ଆମର ବର୍ତ୍ତମାନ ରାଜ୍ୟରେ ଚାଲିଛି, ଯଦି ଆମେ ଓଡ଼ିଆ ପିଲାଙ୍କ କଥା କହିବା, ଓଡ଼ିଶା ମାଧ୍ୟମିକ ଅଣ୍ଡରରେ ଯେଉଁ ପିଲାମାନେ ପାଠ ପଢୁଛନ୍ତି ସେମାନଙ୍କର ଟିଚିଂ ବ୍ୟବସ୍ଥା କଥା କହିବା, ଯେହେତୁ ସବୁ ସ୍କୁଲ ବନ୍ଦ ରହିଛି, ସଂକ୍ରମଣର ଭୟକୁ ଆଖି ଆଗରେ ରଖି ସରକାର ସ୍କୁଲ ବନ୍ଦ କରିଛନ୍ତି, ଯେଭଳି ଭାବରେ ଅନଲାଇନର ବ୍ୟବସ୍ଥା ଆପଣଙ୍କ ସାମ୍ନାରେ ମଧ୍ୟ ବିଭିନ୍ନ ଦୃଶ୍ୟ ଥିବ, କିଭଳି ଭାବରେ ଅନଲାଇନ ବ୍ୟବସ୍ଥା ଚାଲିଛି ଆମ ଓଡ଼ିଶାରେ?
ମୁଁ ତ ପ୍ରଥମେ କହିବି, ଏହାକୁ ଅତି ସମ୍ବେଦନଶୀଳ ଭାବରେ ଗୋଟେ ଶିକ୍ଷାବିତ ବିଷୟରେ କହିବି। ଅନଲାଇନ୍ ପାଠପଢ଼ା ଶବ୍ଦଟି ଆମ ସମସ୍ତଙ୍କୁ ଭଲ ଲାଗୁଛି, ଆମେ ଶୁଣୁଛେ, ଆଲୋଚନା କରୁଛେ, ରାଜ୍ୟ ସରକାର କହୁଛନ୍ତି, ଶିକ୍ଷକମାନେ ପଢ଼ଉଛନ୍ତି।
ଆଜ୍ଞା, ଭଲ ତ ଲାଗୁଛି ସାର୍, କିନ୍ତୁ ତାର ବାସ୍ତବିକତାଟା
କିନ୍ତୁ ନିଶ୍ଚିନ୍ତ, କିନ୍ତୁ ବାସ୍ତବିକତାର କ'ଣ କେହି ଜଣେ ପରଖିବାକୁ ଚେଷ୍ଟା କରୁନାହାନ୍ତି। ଯଦି ଆମେ କହୁଛେ 22 ଲକ୍ଷ ପିଲା ଆର ସାଙ୍ଗରେ ଉପଯୋଗୀ ରହୁଛନ୍ତି, ସେ ନେଉଛନ୍ତି, 62 ଲକ୍ଷ ଲୋକ ପିଲା ପଢ଼ି ପାରୁନାହାନ୍ତି, ତାହେଲେ ପାଠ ପଢ଼ିବାର ଆବଶ୍ୟକତା କ'ଣ ଅଛି? ଯାହା ସାର୍ କହୁଥିଲେ, ଜଣେ ଗୋଟେ କ୍ଲାସ୍ରେ 57 ଜଣ ପିଲା ଅଛନ୍ତି କୋଷ୍ଟାଲ ବେଲ୍ଟରେ। ସାର୍ କୋଷ୍ଟାଲ ବେଲ୍ଟରେ ଅଛନ୍ତି ପ୍ରାୟ, ମୁଁ ଭାବୁଛି ଅମ୍ବିକା ସାର୍ଙ୍କ କଥା, ମୁଁ ଯେ କଥା ହଉଛି ଭୁବନେଶ୍ୱରରେ 57 ଜଣ ପିଲାରୁ ଭୁବନେଶ୍ୱରରେ ଯଦି ତାଙ୍କର 33 ଜଣ ପିଲା ଅନଲାଇନରେ ଆଭେଲେବୁଲ ହେଉଛନ୍ତି, ଆଉ ଯେଉଁ ରହିଲେ 23 ଜଣ ପିଲା କି 24 ଜଣ ପିଲା ରହିଲେ, ତାଙ୍କ ପାଇଁ ଆମେ କ'ଣ ନ୍ୟାୟ କଲେ?
ଭୁବନେଶ୍ୱର, ପୁରା ପୁରା ଭୁବନେଶ୍ୱର। 33।
କ'ଣ ସୁବିଧା ତାଙ୍କୁ ଯୋଗାଇ ଦେଇଛେ? ଇଏ ହେଉଛି ଭୁବନେଶ୍ୱର, ଓଡ଼ିଶା ରାଜଧାନୀର କଥା। ଆମେ ଯଦି ପ୍ରତିଶତ ଦେଖିବା, 30% ପିଲା ପାଠ ପଢ଼ିବାର ସୁବିଧା ପାଉଛନ୍ତି, 70% ପାଉନାହାନ୍ତି। ଏବଂ ଆପଣଙ୍କ ଟିଭି ମାଧ୍ୟମରେ ବହୁତ ଚିତ୍ର ଦେଖୁଛି, କିଏ ଗଛ ଚଢ଼ୁଛନ୍ତି, କିଏ ପାହାଡ଼ ଚଢ଼ୁଛନ୍ତି। ଆର ଏକ ଶବ୍ଦଟା ଶୁଣିବାକୁ ଭଲ ଲାଗୁଛି।
ନିହାତି ଭାବରେ ସମାନ ପ୍ରଶ୍ନ ଜାଣିବାକୁ ଚାହୁଁଛି।
ଏବଂ ଏଇ ଯୋଉ ପାଠ ପଢ଼ାଗଲା, ଏଇ ଯୋଉ ଅନଲାଇନ, ଶୁଣନ୍ତୁ ମ୍ୟାଡ଼ାମ, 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 ଗୋଟେ ମିନିଟ୍।
28% ଡିଜିଟାଲର କୌଣସି ପ୍ରକାର ସୁବିଧା ନାହିଁ।
ଆପଣ ଶୁଣନ୍ତୁ, ଯୋଉ ପାଠଟି ପଢ଼ାଗଲା, ଯୋଉ ପିଲାମାନେ ପଢ଼ି ପାଇଲେ ନାହିଁ ଏବଂ ଯୋଉମାନଙ୍କର ପ୍ରତିଶତ ହେଉଛି ଅଧାରୁ ଅଧିକ, ସେମାନଙ୍କ ପାଇଁ ଆମେ କ'ଣ କରୁଛେ? ଆପଣ ଜାଣିଛନ୍ତି ନା ନାହିଁ, ବମ୍ବେ ଆଇଆଇଟି ବିଗତ ଦିନରେ ଡିଜିଟାଲାଇଜେସନ କରିବା ପାଇଁ ବମ୍ବେ ଆଇଆଇଟି ଯେ ଗୋଟେ ଭଲ ଅନୁଷ୍ଠାନ, ଗୋଟେ ନାମକରା ଅନୁଷ୍ଠାନ, ସିଏ 500 କୋଟି ଟଙ୍କା ମାଗିଥିଲା ଡିଜିଟାଲାଇଜେସନ ପାଇଁ। ଗୋଟେ ବମ୍ବେ ଆଇଆଇଟି ଭଳିଆ ଅନୁଷ୍ଠାନ ମାଗିଛି। ତେଣୁ ଆମ ପାଖରେ ଯେତେବେଳେ ଭିତ୍ତିଭୂମି ନାହିଁ, ଆମେ ଏମିତି ମାନସିକ ସ୍ତରରେ ଖୁସି ହେଉଛେ, ଆମେ ସମସ୍ତେ ଖୁସି ହେଉଛେ, ଅନଲାଇନ୍ ପାଠପଢ଼ା ଚାଲିଛି, ଆମେ ଖୁସି ହେଇଯାଉଛେ, କହିଦେଉଛେ, କିନ୍ତୁ ଆମେ ପିଲାମାନଙ୍କ ପ୍ରତି କେଉଁ ନ୍ୟାୟ ଦେଲେ? ଯେଉଁ ପ୍ରତିଶତ ପିଲା ତ ଆଟେଣ୍ଡ କରିପାରିଲେ ନାହିଁ, ଯାହା ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ, ଯେଉଁମାନଙ୍କ ପାଖରେ ନେଟୱାର୍କ ନାହିଁ, ଆମେ କ'ଣ କଲେ?
କ'ଣ କରାଯାଉଛି ବାସ୍ତବରେ ସେମାନଙ୍କ ପାଇଁ ବିକଳ୍ପ କଣ?
ଯାହା ମୁଁ ଭାବୁଛି ବିକଳ୍ପ ତ ପ୍ରକାଶ ବାବୁ ଦେଇଛନ୍ତି, ଯଦି ତାଙ୍କ ସହିତ ଆଲୋଚନା କରେ, ମୁଁ ତ ଆପଣଙ୍କୁ ଆସିବି ଏକାଦଶ ଦ୍ୱାଦଶ କଥା, ଯୋଉଟା ପିଲାମାନଙ୍କର କ୍ୟାରିୟର ତା ପରବର୍ତ୍ତୀ ସମୟରେ ଗଢ଼ିବେ। ଯିଏ ଗ୍ରାଜୁଏସନ ପଢ଼ିବ ତାର ଆସିବ, କି ଯିଏ ଟେକ୍ନିକାଲ ଏଜୁକେସନ ଯିବ। ଆପଣ ଏକାଦଶ ଦ୍ୱାଦଶରେ ଯୋଉ କୋର୍ସ କମେଇବେ, ଆପଣ ଫିଜିକ୍ସରେ କମାନ୍ତୁ, କେମିଷ୍ଟ୍ରିରେ କମାନ୍ତୁ, ବଟନୀରେ କମାନ୍ତୁ, ଜୁଲୋଜିରେ କମାନ୍ତୁ, ଇକୋନୋମିକ୍ସରେ କମାନ୍ତୁ, କମର୍ସରେ କମାନ୍ତୁ, ଯେକୌଣସି ବେୟାରିଂ ଆପଣଙ୍କ ଲିଟରେଚର ସବଜେକ୍ଟ ଛାଡ଼ିଦେଲେ ଅନ୍ୟ ସବୁ ପାଠର ପରବର୍ତ୍ତୀ ପାଠ ସହିତ ଚାଲିଛି। ଲିଟରେଚରରେ ଯିଏ ପିଜି କରିବ କି ଯିଏ ତାର ପୁଣି ଗ୍ରାଜୁଏସନ କରିବ, ତା ବି ଆବଶ୍ୟକତା ଅଛି। କିନ୍ତୁ ଏ ପରିସ୍ଥିତିରେ ଆମେ ଯେତେବେଳେ କରୁଛେ, କାହିଁକି ଗୋଟେ ମୂଳ କଥା ଯେ ଆମେ ଯୋଉ ପ୍ରତିଶତ କମେଇଲେ, କମେଇବାର ଆବଶ୍ୟକତା ଅଛି, ମୁଁ ମନା କରୁନାହିଁ, କେହି ବି ମନା କରିବେ ନାହିଁ, କିନ୍ତୁ ସେ କମେଇବା ପାଇଁ ସେଲ୍ଫ ଷ୍ଟଡି କରିବା ପାଇଁ କାହିଁକି ଆମେ ଦେବାନି? ଶିକ୍ଷକମାନଙ୍କୁ କାହିଁକି କହିବାନି ଯେ ଛାତ୍ରଛାତ୍ରୀମାନଙ୍କୁ କୁହନ୍ତୁ, କାହିଁକି ସରକାର କହିବେନି, କାହିଁକି ଶିକ୍ଷାବିତମାନେ କହିବେନି ଯେ ପିଲାମାନେ ସେଲ୍ଫ ଷ୍ଟଡି କରିବାର ଆବଶ୍ୟକତା ବର୍ତ୍ତମାନ ଅଛି, ସେଇ ପାଠକୁ ନିଜେ ପଢ଼ନ୍ତୁ ଯାହା କୋର୍ସରେ ଅଛି, ଏବଂ ଅସୁବିଧା ହେଲେ ପରବର୍ତ୍ତୀ ସମୟରେ କ୍ଲାରିଫିକେସନ ନିଅନ୍ତୁ ସରକାର ସାର୍ଙ୍କ ଠାରୁ ବା ତାଙ୍କର ଯିଏ ଟିଚର ଅଛନ୍ତି ତାଙ୍କଠାରୁ ନିଅନ୍ତୁ ଯେ ଏଇଟା ବୁଝିପାରିଲୁ, ପରବର୍ତ୍ତୀ ସମୟରେ ଯେତେବେଳେ ସ୍କୁଲ ଚାଲିବ, କଲେଜ ଚାଲିବ, ବୁଝିପାରିବେ। ତାକୁ ଯଦି ପୁରା ମୋବାଇଲ ପରୀକ୍ଷା, ଆପଣ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ତ କହିଦେଲେ ବଢ଼ିଆ କଥା। ଆପଣ ଅନଲାଇନ୍ ପାଠ ପଢ଼େଇଲେ ଆପଣ ପରୀକ୍ଷା କରିପାରିବେ? ପରୀକ୍ଷା କରିପାରିବେନି, କାରଣ ଆପଣ 22 ଜଣ ପିଲାଙ୍କୁ ପଢ଼େଇଛନ୍ତି, 40 ଜଣ ପିଲାଙ୍କୁ ପଢ଼େଇ ପାରୁନାହାନ୍ତି। ପରୀକ୍ଷା କେମିତି କରିବେ ଆପଣ? ଯେତେବେଳେ 62 ଜଣ ପିଲା ପଢ଼ିଲେ ଆମେ ଜାଣିଲେ ଆମେ ତାଙ୍କ ପରୀକ୍ଷା କରିପାରିବା, ତାଙ୍କୁ ତ ପରୀକ୍ଷା ଆମେ କରିପାରିବାନି। ତେଣୁ ଆମେ ଗୋଟେ ମାନସିକ ସ୍ତରରେ ଖୁସି ହେଉଛେ, ଆମେ ଡେଭଲପ କରୁଛେ, ଏଟା କରିବା କଥା, ମୁଁ ମନା କରୁନି। 22ଟା ଯେତେବେଳେ କାଲି କିନ୍ତୁ ଆମ ସେ ଭିତ୍ତିଭୂମି ଯଦି ଆମେ ଯଦି ପ୍ରକୃତରେ ଶିଖିଲୁ, ମ୍ୟାଡ଼ାମ, ଗୋଟେ ମିନିଟ୍, ଆମେ ଯଦି ଏଥିରେ ଶିଖିଲୁ, ଆମେ ଯଦି ଏ pandemic
ନିହାତି ଭାବରେ ରାଜ୍ୟର ଅନଲାଇନ ଏଜୁକେସନ ନିହାତି କିନ୍ତୁ ଯୋଉଠି ଦ୍ୱାଦଶ ହଉ କିମ୍ବା ଏକାଦଶ ପିଲାଙ୍କର କଥା ଯଦି ଉଠୁଛି, ସମସ୍ତେ ସହର ସଭ୍ୟତାକୁ ବିଲଙ୍ଗ କରୁନାହାନ୍ତି। ପବିତ୍ର ସାର୍, ସମସ୍ତେ ସହରୀ ସଭ୍ୟତାକୁ ବିଲଙ୍ଗ କରୁନାହାନ୍ତି, କୋଉଠି ଦୁର୍ଗମ ଅଧ୍ୟୁଷିତ ଅଞ୍ଚଳ ମଧ୍ୟ ରହୁଛି ସେମାନଙ୍କ
ମୁଁ ତ କହିଲି, ମୁଁ ସେ କଥା କହୁଛି, ମୁଁ ସେ କଥା କହୁଛି। ଭୁବନେଶ୍ୱର ଚିତ୍ର ଯଦି ଏଇଆ, ମାଲକାନଗିରିରେ କଣ ହବ, କୋଉଠି ମୋଟିର କୋଉଠି ହବ, ଇଣ୍ଟେରିୟର ମୟୂରଭଞ୍ଜରେ କଣ ହବ କି ଆପଣଙ୍କର ସୁନ୍ଦରଗଡ଼ରେ କଣ ହବ? ମୁଁ ତ ସେ କଥା କହିଲି। ଏଥିରୁ ଆମେ ଶିଖିଲେ ଯେ ଯଦି ଏକ ଆସିବ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ପେଣ୍ଡାମିକ ଭଳିଆ ସିଚୁଏସନ ଆସିବ, ଆମକୁ ତାର ବିକଳ୍ପ ଖୋଜିବାକୁ ପଡ଼ିବ, ତା ସେଇଭଳିଆ ଭିତ୍ତିଭୂମି ଆମକୁ ତିଆରି କରିବାକୁ ପଡ଼ିବ। ଏ ଭିତ୍ତିଭୂମି ତିଆରି କରିବା ସରକାର ଯତ୍ନବାନ ହେବା ଦରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏକ ଭିତ୍ତିଭୂମି ଭିତ୍ତିକ ଶିକ୍ଷା ବ୍ୟବସ୍ଥା ତିଆରି କରିବା ଦରକାର। ଅସୁବିଧା ହେଇପାରେ, ଆଜି ଏ ପେଣ୍ଡାମିକ ଅଛି, କାଲି ଆଉ ଗୋଟେ ପେଣ୍ଡାମିକ ଆସିପାରେ, ପ୍ରାକୃତିକ ଆଉ ଗୋଟେ କ'ଣ ବିପର୍ଯ୍ୟୟ ହେଇପାରେ। ସେଇଭଳି ଏକ ବିପର୍ଯ୍ୟୟ ରକ୍ଷା କରିବା ପାଇଁ ଶିକ୍ଷାବର୍ଷ ହଉ, ଅନ୍ୟ ମଣିଷର ଜୀବନଧାରାରେ ହଉ, ତାକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ଭିତ୍ତିଭୂମିର ଆବଶ୍ୟକତା ଅଛି।
ନିହାତି ସବୁଠୁ ବଡ଼ କଥା, ପିଲାର ବୌଦ୍ଧିକ ବିକାଶ ହୋଇପାରୁଛି ନା ନାହିଁ ଅନଲାଇନ ଏଜୁକେସନ ମାଧ୍ୟମରେ, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯିଏ ପ୍ରଥମ ଶ୍ରେଣୀରେ ପାଠ ପଢୁଛି, ତାହା ଅଭିଭାବକ ମାନଙ୍କର ମଧ୍ୟ ତା ପିଲାକୁ ନେଇ ସେତିକି ଚିନ୍ତା ରହୁଛି, ଯେତେବେଳେ କି ଗୋଟେ ଏକାଦଶ ହଉ କିମ୍ବା ଦ୍ୱାଦଶ ଶ୍ରେଣୀରେ ପଢୁଥିବା ପିଲାର ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ସମାନ ଚିନ୍ତା ରହୁଛି, କାରଣ ସେମାନଙ୍କର ବୌଦ୍ଧିକ ବିକାଶ ହୋଇପାରୁଛି ନା ନାହିଁ, ସେମାନଙ୍କ ପିଲା ପାଇପାରୁଛି ନା ନାହିଁ, ଅନଲାଇନ ଏଜୁକେସନ ମାଧ୍ୟମରେ ଉଚିତ ପ୍ରପର ୱେରେ ଶିକ୍ଷା ପାଇପାରୁଛି ନା ନାହିଁ। ତେବେ ଅମ୍ବିକା ସାର୍, ନିହାତି ଭାବେ ଯଦି ଦେଖିବା, 28% ପିଲାଙ୍କ ପାଖରେ ଡିଜିଟାଲ ସୁବିଧା ନାହିଁ, 27% ପିଲାଙ୍କ ଘରେ ତ ବିଜୁଳି ବ୍ୟବସ୍ଥା ହିଁ ନାହିଁ। ଆପଣ ପ୍ରଧାନ ଶିକ୍ଷକ ହିସାବରେ ଆପଣଙ୍କର ଟିଚିଂ ପ୍ରୋସେସ କ'ଣ ରହିଛି, ଆପଣଙ୍କ ସ୍କୁଲ ତରଫରୁ ଟିଚିଂ ପ୍ରୋସେସ କିଭଳି ରହିଛି, ସବୁ ପିଲାମାନଙ୍କୁ ଆପଣ ଆପିୟର କରିପାରୁଛନ୍ତି ନା ନାହିଁ, ଅନଲାଇନ ଏଜୁକେସନ ଭିତରକୁ ଆଣିପାରୁଛନ୍ତି ନା ନାହିଁ?
ମ୍ୟାଡ଼ାମ, ମୋ ସ୍କୁଲଟି ହେଉଛି ଆପଣଙ୍କର ଏଲକେଜିରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମ ସ୍କୁଲ। KG 2ରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ଗୋଟେ ଗୋଟେ ଗ୍ରୁପ୍ କରିଛି। ପ୍ରତ୍ୟେକ ଗ୍ରୁପ୍ରେ ଆଡ଼ମିନ୍ ମଧ୍ୟ ମୁଁ ଅଛି। ମୁଁ ପ୍ରତ୍ୟେକ ଗ୍ରୁପ୍ରେ ୱାଚ୍ କରୁଛି ପାଠ କେମିତି ପଢ଼ା ହେଉଛି। ଆପଣଙ୍କର ଏପ୍ରିଲ ଶେଷ ସପ୍ତାହରୁ ଜୁନ୍ ଶେଷ ସପ୍ତାହ ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକକୁ ହ୍ୱାଟ୍ସଆପ୍ରେ ପାଠ ପଢ଼େଇଲି। ହ୍ୱାଟ୍ସଆପ୍ଟା ମ୍ୟାଡ଼ାମ ଅନଲାଇନ୍ ନୁହେଁ। ରାଜ୍ୟ ମୁଁ ବର୍ତ୍ତମାନ ସେଇ କଥା କହୁଛି, ସରକାର କହୁଛନ୍ତି ଅନଲାଇନରେ ପଢ଼ା ହେଉଛି, ସମସ୍ତେ କହୁଛନ୍ତି ଅନଲାଇନ୍। ଅନଲାଇନ୍ ଅର୍ଥ କ'ଣ? ହ୍ୱାଟ୍ସଆପ୍ରେ ଅନଲାଇନ୍ ଫଟୋ ଉଠେଇକି ଛାଡ଼ିଦେଲେ ସେଇଟା ଅନଲାଇନ୍ ହେଲା? ପିଲା କ'ଣ ବୁଝିଲା? ଆପଣ ଗୁଗୁଲ ମିଟ୍ ହେଲା କି ଆପଣଙ୍କର ଜୁମ୍ ଆପ୍ ହେଲା, ଆ ମଧ୍ୟରେ ପାଠ ପଢ଼ା କ'ଣ, ଏଇଟା କହୁଛି ଅନଲାଇନ୍ ପାଠପଢ଼ା। ଏଥିରେ ଯେତେବେଳେ ମୁଁ ଜୁଲାଇ ମାସରୁ ଆରମ୍ଭ କଲି, ଅନଲାଇନରେ ପାଠପଢ଼ା ଆରମ୍ଭ କଲି, ଆପଣ ଜୁମ୍ ଆପ୍ରେ ଆରମ୍ଭ କଲି ଏବଂ ଗୁଗୁଲ ମିଟ୍ରେ ଆରମ୍ଭ କଲି, ତାପରେ ଦେଖାଗଲା ଯେ ମୋର ଗୋଟିଏ କ୍ଲାସ୍ରେ ଯଦି 57 ପିଲା ଅଛନ୍ତି, 33 ଜଣ ପିଲା ଦଶମରେ ଆଟେଣ୍ଡ କରିଛନ୍ତି। ତାପରେ ମୁଁ ଗୋଟେ ଦିନ ମିଟିଂ କରିକି ଦେଖିଲି ମ୍ୟାଡ଼ାମ, ନବମରେ ଆସୁଛନ୍ତି 25 26, ଅଷ୍ଟମରେ ସେ 22 23, ଏମିତି ସିରିଏଲ ଦେଖି ଦେଖି ଆସିଲେ KG 1 ପର୍ଯ୍ୟନ୍ତ ପିଲା, KG 2, KG 1 ତ ମୋର ଆସୁନାହାନ୍ତି, KG 2 ପିଲା 4 ଜଣ 5 ଜଣ ଆସୁଛନ୍ତି। ଆପଣ କୁହନ୍ତୁ, 4 ଜଣ 30 35 ପିଲାରେ 4 5 ଜଣ ପଢ଼େଇ ହେବ କି? ଏଇଟା ହେଉଛି ଗୁଗୁଲ ମିଟ୍ କଥା ଆପଣଙ୍କୁ କହୁଛି। ହ୍ୱାଟ୍ସଆପ୍ରେ ଆପଣଙ୍କର ଫଟୋ ଉଠେଇଲେ ସାରିଲେ, ସେଇଟାକୁ ଅନଲାଇନ୍ ନୁହେଁ। ସରକାର ବର୍ତ୍ତମାନ ସେଇ ଜିନିଷ ଚାଲିଛି, ଶିକ୍ଷା ସଂଯୋଗରେ ଆପଣଙ୍କର ଚାଲିଛି, ଫଟୋ ଉଠେଇ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ ପଢ଼ା ହେଉଛି, କିନ୍ତୁ ଅନଲାଇନ୍ ହେଉଛି ଆପଣ ଗୁଗୁଲ ମିଟ୍ ମାଧ୍ୟମରେ।
ତ ବର୍ତ୍ତମାନ ତ ଏବେ ଆହୁରି ସୁବିଧା ଆପଣ ପାଇଯିବେ, ଆପଣଙ୍କ ଟିଚର ମାନଙ୍କ ପାଇଁ ଆହୁରି ସୁବିଧା ହେଇଗଲା, ଯେହେତୁ ସରକାରଙ୍କ ତରଫରୁ 30% ସିଲାବସ କମେଇ ଦିଆଯାଉଛି।
ମ୍ୟାଡ଼ାମ, ଯାହା କମେଇଲେ ମଧ୍ୟ ଆପଣଙ୍କର ସୁବିଧା ଥିଲା, ଆପଣଙ୍କର ସେ ବ୍ୟବସ୍ଥା ଥିଲେ, ସାଧନ ନାହିଁ ତା ପାଖରେ, ପିଲା ପାଖରେ। କିପ୍ୟାଡ୍ ଫୋନ୍ ପିଲାଙ୍କ ପାଖରେ ଅଛି ବର୍ତ୍ତମାନ ଏବେ ସୁଦ୍ଧା ବି ସେ ହ୍ୱାଟ୍ସଆପ୍ରେ ପାଠ ଦେଖିପାରୁଛି, କିନ୍ତୁ ଆପଣଙ୍କର ଯୋଉ ଜିଓର ଯୋଉ ଅଛି କିପ୍ୟାଡ୍ ଫୋନ୍, ତା ଦେହରେ ସେଇଟା ଆପଣଙ୍କର ସ୍ମାର୍ଟଫୋନ୍ ନୁହେଁ, ସେଥିରେ ତାର ଗୁଗୁଲ ମିଟ୍ ହେଇପାରୁନାହିଁ ଆଜ୍ଞା। ତେଣୁ ଏଇ ଅସୁବିଧା ହେଉଛି ପିଲାଙ୍କର, ବହୁତ ଅସୁବିଧା
ସମାନ ସ୍ଥିତି ବର୍ତ୍ତମାନ ମଧ୍ୟ ରହୁଛି। 30% ସିଲାବସ କମାଇବା ପରେ ଯେ ପିଲାଙ୍କ ପାଖରେ ସେହି ସାଧନ ହିଁ ରହୁନି, ଫୋନ ନାହିଁ, କୋଉଠି ଫୋନ ଥିଲେ ନେଟୱାର୍କ ପ୍ରୋବ୍ଲେମ ରହୁଛି, ଯଦି ବି ନେଟୱାର୍କ ପ୍ରୋବ୍ଲେମ ରହୁଛି, ପିଲାକୁ ଘର ପାଖରୁ 12ରୁ 15 କିଲୋମିଟର ଚାଲିକି ଦୂରକୁ ଯିବାକୁ ମଧ୍ୟ ପଡୁଛି। ତାହା ମଧ୍ୟ ଅନେକ ଅଭିଭାବକ ମଧ୍ୟ ଏହାକୁ ନେଇ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରୁଛନ୍ତି। କୋଉଠି ନା କୋଉଠି ଜାଣିବାକୁ ଚାହୁଁ, ପିଲାଙ୍କ ଉପରେ ମାନସିକ ଚାପ ମଧ୍ୟ ଏହା ଦ୍ୱାରା ସୃଷ୍ଟି ହେଉଛି କି?
ନାଇଁ, ଶୁଣନ୍ତୁ ମ୍ୟାଡ଼ାମ, ଆଉ ଗୋଟେ କଥା କହୁଛି ଆପଣଙ୍କୁ। ବର୍ତ୍ତମାନ ଯୋଉ ଅନଲାଇନ ପାଠପଢ଼ା କହୁଛି, ଆପଣଙ୍କର ପିଲାଙ୍କ ଉପରେ ଚାପ ହେଉଛି। ପିଲାଟି ଯେତେବେଳେ ମୋବାଇଲ ଦେଖୁଛି, ସେ ମୋବାଇଲ ତାର ପାଠ ସରିଗଲା ପରେ ପିଲା ମୋବାଇଲ ଧରି ଖେଳିଲା, ବାପା ମା ଜାଣିପାରିଲେନି ଯେ ମୋ ପିଲା ପାଠ ପଢୁଛି କି କ'ଣ କରୁଛି। ଏହା ମଧ୍ୟ କେତେ କ୍ଷେତ୍ରରେ ରହୁଛି। ଦ୍ୱିତୀୟରେ ପାଠ କ'ଣ, ଯଦି ପିଲା ମୋବାଇଲଟା ଖେଳୁଛି, ପିଲା ବାପା ମା ପଚାରିଲେ ତୁ କାହିଁ ଖେଳୁଛୁ? ନା ମୁଁ ପାଠ ପଢୁଛି। ଦେଖନ୍ତୁ, ମାନେ ପିଲା ଉପରେ ଚାପ କେମିତି, ପିଲା ଘରେ ଭିତରେ ବନ୍ଦୀ ହେଇକି ପିଲା ଉପରେ ଆମେ ଅତ୍ୟାଚାର କରୁଛୁ। ହଁ, କାହିଁକିନା ସେ ପାଠ ପଢୁଛି କି କ'ଣ କରୁଛି ଆମେ ଦେଖିଦେଲୁ, ତାପରେ ସେ ଯଦି ଖେଳିଲା, ତାକୁ ଖେଳିବାକୁ ମଧ୍ୟ ସୁଯୋଗ ଆମେ ଦେଇ ଦଉନା ତାକୁ। ତେଣୁ ଏଇ ଅନଲାଇନ୍ ପାଠପଢ଼ା ନିଶ୍ଚିତ ପିଲା ଉପରେ ମଧ୍ୟ ଚାପ ପଡୁଛି। ପିଲା ଆଗ୍ରହର ସହିତ କେବଳ ସେ ଗୁଗୁଲ ମିଟ୍ ହେଉ, ଆପଣଙ୍କ ଜୁମ୍ ଆପ୍ରେ ହେଉ, ଏ ଆଗ୍ରହର ସହିତ ପିଲାମାନେ କିଛି ଦେଖୁଛନ୍ତି, କିନ୍ତୁ ସେଥିରେ ସମସ୍ତେ ଉପକୃତ ହେଇପାରୁ ନାହାନ୍ତି।
ନିହାତି। ତେବେ ପ୍ରକାଶ ସାର୍, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବେ, ଯେଭଳି ଭାବରେ 30% କମିଲା ବୋଲି ଆମେ ସମସ୍ତେ ଜାଣିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଅଲରେଡି ପ୍ରକାଶ ପାଇସାରିଛି, କିନ୍ତୁ କ'ଣ କ'ଣ ପାଠ୍ୟକ୍ରମ ଖସୁଛି ତାହା ପରବର୍ତ୍ତୀ ସମୟରେ ତ ନିହାତି ଭାବରେ ପ୍ରକାଶ ପାଇବ, କିନ୍ତୁ କୋଉଠି ନା କୋଉଠି ଅଭିଭାବକ ମହଲରେ ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀଙ୍କ ମହଲରେ ଏହାକୁ ସ୍ୱାଗତ କରାଯାଇଛି, କାରଣ ବାପା ମା ମାନେ ମଧ୍ୟ ଖୁସି ଅଛନ୍ତି ଯେ ହଁ, ଆମ ପିଲାର କୋର୍ସ କଟିଯାଉଛି, ପିଲାକୁ ଅଳ୍ପ ପରିଶ୍ରମ କରିବାକୁ ପଡ଼ିବ। ପିଲାମାନେ ମଧ୍ୟ ସମାନ ଭାବୁଛନ୍ତି, ଆମର 30% କମିଗଲା, ଆମକୁ ଅଳ୍ପ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ବାସ୍ତବିକତା କ'ଣ?
ନାଇଁ, ଗୋଟିଏ କଥା ମୁଁ କହିବି, ମୁଁ ପ୍ରଥମତଃ ସେ କଥା କହିଛି, 220 ଦିନରୁ 90 ଦିନ ଯାଇଛି ଏବଂ ସେଥିରୁ 30% କୋର୍ସ ଯାଇଛି। ତେଣୁ ଆଉ 100 ଦିନ ପାଇଁ ବା 110 ଦିନ ପାଇଁ ଆଉ କେତେ ଦିନ ମାନେ ପାଠପଢ଼ା ହେଇପାରିବ, ସେ ପୁଣି ଆହୁରି ଭିନ୍ନ କଥା। ତା ପାଇଁ 70% କୋର୍ସ ଅଛି। ସେ 70 ଭାଗ ପାଠଟା କେମିତି ପଢ଼ାଯିବ ଆଜି ରାଜ୍ୟ ସରକାର ଚିନ୍ତା କରିବା ଉଚିତ। ଏଇଟା ମଧ୍ୟ ଅଭିଭାବକମାନେ ବା ଶିକ୍ଷକମାନେ ଖୁସି ହେବାର କିଛି କାରଣ ନାହିଁ। ଏଇ ଗୋଟିଏ ମାତ୍ର ଖୁସି ହେଉଛନ୍ତି ସିଲାବସଟା କ'ଣ ତା ଜାଣିଲେ। ସେ ସିଲାବସଟା ଏତିକି ଜାଣିବା ପରେ ଯେ ତାଙ୍କ ପିଲାର ସମସ୍ୟା ସମାଧାନ ହେଇଗଲା ବା ପିଲାମାନେ ଯଦି ଭାବିବେ ତାଙ୍କର ସମସ୍ୟା ସମାଧାନ ହେଇଗଲା ବୋଲି, ତାହା ମଧ୍ୟ ଭାବିବା ଭୁଲ। ଏଇଟାକୁ କିଭଳି ଭାବରେ ବାସ୍ତବରେ ହେଇପାରିବ ବର୍ତ୍ତମାନ, କାରଣ ଆମେ ଯାହା ଦେଖୁଛେ ପାଣ୍ଡାମିକ ସିଚୁଏସନ୍ ଆଉ ମାନେ କେତେ ଦିନ ଯେ ଯିବ ତାହା କେହି ବି କହିପାରୁନାହାନ୍ତି। ସମସ୍ତେ ସନ୍ଦିହାନ, ସମସ୍ତେ ଅପେକ୍ଷା କରୁଛନ୍ତି ଯେ ଏଥିପାଇଁ ଯଦି ଭ୍ୟାକ୍ସିନ୍ ଆସେ ତାପରେ କିଛି ପରିବର୍ତ୍ତନ ନାହିଁ। ଭ୍ୟାକ୍ସିନ୍ ଆସିବା ଆଉ ଭ୍ୟାକ୍ସିନ୍ ତା ଆମେ ଇମ୍ପ୍ଲିମେଣ୍ଟ କରିବା, ତାପରେ ପୁଣି ତାର କ୍ରିୟା ପ୍ରତିକ୍ରିୟା ଦେଖିବା, ଇଏ ସବୁ ଦେଖିଲା ବେଳକୁ ଡିସେମ୍ବର ମାସ ପର୍ଯ୍ୟନ୍ତ
ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅନିଶ୍ଚିତତା ମଧ୍ୟରେ ଅଛି। ତେବେ ଅମ୍ବିକା ସାର୍, ଆପଣଙ୍କ ସ୍କୁଲ ପିଲା, ଆପଣଙ୍କ ଟିଚର ମାନଙ୍କ ଉପରେ କେତେ ପ୍ରଭାବ ପଡ଼ିବ, କେତେ ପଜିଟିଭ ଇମ୍ପାକ୍ଟ ପଡ଼ିବ?
ତେଣୁ ସେଇ ଉପରେ ମୁଁ ଏତିକି କହିବା
30% ସିଲାବସ କମୁଛି।
ନା, ନିଶ୍ଚିତ ଶିକ୍ଷକମାନେ କହିବେ ଯେ ଆମକୁ ପାଠ ପଢ଼ିବାକୁ ଟିକେ କମ୍ ରହିଲା, ଆମେ ପାଠ କମ୍ ପଢ଼େଇବୁ। କିନ୍ତୁ ଏହା ଯଦିଓ ଶିକ୍ଷକମାନେ କିଛି ଖୁସି ହେଇଯିବେ, କିନ୍ତୁ କିଛି ଶିକ୍ଷକ ମଧ୍ୟ ଅନୁଭବ କରୁଛନ୍ତି ଯଦି ପାଠଟା କଟିଗଲା ତାହେଲେ ସାର୍ ଯେଉଁ କହିଲେ ମ୍ୟାଥମେଟିକ୍ସ ସାଇନ୍ସ, ଏ ମ୍ୟାଥମେଟିକ୍ସ ସାଇନ୍ସ କେମିତି ପିଲା ତା ପରବର୍ତ୍ତୀ କ୍ଲାସ୍ରେ ପଢ଼ିବ? ଇଣ୍ଟରଲିଙ୍କ ତାର ଅଛି, ଯଦି ଲିଙ୍କ ଅଛି ତାର ଡାଉଟ୍ କ୍ଲିୟର ହେଇପାରିବ ନାହିଁ। ଯେଉଁମାନେ ମ୍ୟାଥମେଟିକ୍ସ ସାଇନ୍ସ ଟିଚର ମାନେ ବେଶୀ ଏଥିରେ ଦୁଃଖ ପ୍ରକାଶ କରୁଛନ୍ତି।
ନିହାତି ଭାବରେ। ତେବେ ପବିତ୍ର ସାର୍, କ'ଣ କହିବାକୁ ଚାହିଁବେ, ଯେଉଁ ପିଲାମାନେ ଏକାଦଶ ଦ୍ୱାଦଶ ଶ୍ରେଣୀରୁ ପାଠ ପଢୁଛନ୍ତି ସେମାନଙ୍କୁ କେତେ ଷ୍ଟଡି ହ୍ୟାମ୍ପର ହେଇପାରେ? ସେମାନେ ବର୍ତ୍ତମାନ ଚଳିତ ବର୍ଷର ଆମେ କହିପାରିବା ବେନିଫିଟେଡ୍ କମ୍ ହେବେ, ଲୁଜର ବୋଲି ନିଜକୁ ନିଜେ ନିଜେ ନିହାତି ଭାବେ ଫିଲ୍ କରିବେ, କାରଣ ଅନେକ ଗୁଡ଼ିଏ ଡାଉଟ୍ ରହିଯିବ ଯାହାକି ସେମାନଙ୍କ କ୍ୟାରିୟର ବହୁତ ବଡ଼ ଟାଇମିଂ ସେଟା ବର୍ତ୍ତମାନ ଚାଲିଛି। ଗୋଟେ ପଟେ ପାଣ୍ଡେମିକ୍ ସିଚୁଏସନ ଚାଲିଛି, ସମସ୍ତ କୋଚିଂ ସେଣ୍ଟର ମଧ୍ୟ ବନ୍ଦ ଅଛି।
ଆପଣ କୁହନ୍ତୁ, ନର୍ମାଲି ଆମେ ଜାଣୁଛେ ଶିକ୍ଷା ଦିବସ କମିଲା, ପାଠ୍ୟ ଖସଡ଼ା 30% କମିଗଲା। ଆମେ ଏତିକି ଦିନ ପାଠ ପଢ଼େଇ ପାରିଲୁ, ପାଠଟା କମିଗଲା। ତେଣୁ ଆମେ ସମସ୍ତେ ଗୋଟିଏ ଆବେଗ ଭରରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ସ୍ୱାଗତ କରିବାର ଆବଶ୍ୟକତା ଅଛି, କାହିଁକିନା ପ୍ରକୃତରେ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଜାଣିଲେ 30% କମିଗଲା। କିନ୍ତୁ ଯାହା ଆପଣଙ୍କର ମୌଳିକ ପ୍ରଶ୍ନ ଯେ ଦଶମ ଶ୍ରେଣୀ ପିଲା ହଉ, ଦ୍ୱାଦଶ ଶ୍ରେଣୀ ପିଲା ହଉ, ସବୁ ଶ୍ରେଣୀର ପିଲା କଥା ମୁଁ କହୁଛି, ଦଶମ ଶ୍ରେଣୀ କଥା, ପ୍ରଥମ ଶ୍ରେଣୀଠୁ ଦ୍ୱାଦଶ ଯାକେ ସବୁ ପିଲାମାନଙ୍କ ପାଇଁ ମୁଁ ପ୍ରଥମରୁ କହିଛି, ଏବେ ଶେଷରେ ବି ଗୋଟିଏ କଥା କହୁଛି। କଠିନ ସମୟ ଆସିଲା, ଯେଉଁ ସିଲାବସ୍ କଟୁଛି, ଯାହାର ପଢ଼ିବାର ସେ ସୁଯୋଗ ପାଇବେ ନାହିଁ, ଶିକ୍ଷକମାନେ ପଢ଼େଇବେ ନାହିଁ, ଯାହା ତାକୁ ସରକାର ପାଠ୍ୟ ଖସଡ଼ାରୁ ବାଦ ଦେଲେ, ସେଇ ପାଠକୁ ସେମାନେ ନିଜେ ପଢ଼ନ୍ତୁ, ତାକୁ ବୁଝନ୍ତୁ। ଯଦି କେଉଁଠି ଅବୁଝା ରହୁଛି, ବୁଝିପାରୁନାହାନ୍ତି, ସେ ତାଙ୍କ ପରବର୍ତ୍ତୀ ସମୟରେ ଯେତେବେଳେ କାର୍ଯ୍ୟ ଶିକ୍ଷା ଦିନ ଆରମ୍ଭ ହେବ, ସେ ଗୁରୁଜୀମାନେ, ଅଧ୍ୟାପକମାନେ, ଶିକ୍ଷକମାନେ ଆସିବେ, ସେଇଟାକୁ ପ୍ରାଥମିକ ସ୍ତରରେ ବୁଝନ୍ତୁ।
ତାଙ୍କଠୁ ପଚାରି ବୁଝିବା, ପଚାରି ବୁଝିବା ଉଚିତ।
ବୁଝିଲେ ଏ ସମସ୍ୟାର ସାମୂହିକ ସମାଧାନ ହେବ ସିନା, ନହେଲେ ସେ ପିଲାମାନଙ୍କର ଯାହା କ୍ଷତି ହେବ, ସେ ପିଲା ପରବର୍ତ୍ତୀ ସମୟରେ କାଲି ପେଣ୍ଡାମିକ ପଳେଇବ, କାଲି ଗୋଟେ ଭଲ ଦିନ ଆସିବ, ତେଣୁ ତାଙ୍କ ଭବିଷ୍ୟତରେ ବହୁତ
ଆଜ୍ଞା।
କ୍ଷତି ଭରଣା କରିବ।
ତାଙ୍କୁ ଅସୁବିଧାରେ ପକେଇବ।
କିନ୍ତୁ ନିହାତି ସିଲାବସରୁ କଟିଥିବା ସବଜେକ୍ଟ ଯଦି ତାଙ୍କ ଏଇ ବର୍ଷ ସେମାନେ ନ ପଢି ପାରନ୍ତି, ନ ଆପିୟର କରୁଛନ୍ତି, ନିହାତି ଭାବରେ ସେମାନଙ୍କର ଭବିଷ୍ୟତରେ କୋଉଠି ନା କୋଉଠି ନେଗେଟିଭ ଇମ୍ପାକ୍ଟ ପକାଇବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସାର୍, ବହୁତ ବହୁତ ଧନ୍ୟବାଦ ପବିତ୍ର ମହଲ ସାର୍, 488 ବର୍ଗ କଲେଜ ଅଧ୍ୟାପକ କର୍ମଚାରୀ ସଂଘର ଯିଏ ଶିକ୍ଷାବିତ୍ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ, ଆଲୋଚନା କରିଥିଲେ। ଅମ୍ବିକା ଦାସ ମଧ୍ୟ ଉପସ୍ଥିତ ଥିଲେ, ପ୍ରଧାନ ଶିକ୍ଷକ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଭୁବନେଶ୍ୱରରୁ। ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିବାରୁ। ତେବେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କରୋନା ମହାମାରୀକୁ ଆଖି ଆଗରେ ରଖି, ବର୍ତ୍ତମାନ ସ୍କୁଲ କଲେଜ ସବୁ ବନ୍ଦ ଥିବା ବେଳେ 30% ସିଲାବସ କମାଇ ଦିଆଯିବାର ଯେଉଁ ନିଷ୍ପତ୍ତି ଆସିଛି, ସେଥିରେ କୋଉଠି ନା କୋଉଠି ଆଗକୁ ମଧ୍ୟ ଆହୁରି ଆଲୋଚନା ପର୍ଯ୍ୟାଲୋଚନାର ବିଷୟବସ୍ତୁ ରହିଛି। କେଉଁ ସବଜେକ୍ଟକୁ ଆମେ ବାଦ ଦିଆଯିବ ତାହା ଏକ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ମଧ୍ୟ ରହିଛି, ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି କହିପାରିବା, ଯାହା ଆଗାମୀ ସମୟରେ ମଧ୍ୟ ଜଣାପଡ଼ିବ। ତେବେ ସମୟ ସରିଛି, ଭ୍ୟୁ ଷ୍ଟୁଡେଣ୍ଟକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।